ନମସ୍କାର। ଇତିଙ୍କ ଆଳାପକୁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଉ ଜଣେ ଅତିଥି ପୁଣି ଏଠି, ଆଉ ମୁଁ ତାଙ୍କ ସହିତ। ସବୁବେଳେ ଗୋଟିଏ କଥା କୁହେ, ଏଠି ଯେଉଁ ନାରୀମାନେ ବସନ୍ତି ତାଙ୍କ ପରିଚୟ ଦେବାର ଆବଶ୍ୟକତା ଆଦୌ ନାହିଁ। ଆଜିର ଅତିଥି କୁମକୁମ ମହାନ୍ତି, ପଦ୍ମଶ୍ରୀ କୁମକୁମ ମହାନ୍ତି। ମୁଁ ଏତିକି ହିଁ କହିବି, ୟାଠୁ ଅଧିକ କହିବା ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଆବଶ୍ୟକତା ନାହିଁ। ସିଏ ନିଜେ ହିଁ କହିବେ ତାଙ୍କ କଥା। ଗୋଟିଏ ଧାଡ଼ି ମୁଁ କହିବି, ଓଡ଼ିଶୀ ନୃତ୍ୟ ଅନୁଭୂତି ଆଉ ଅଭିଜ୍ଞତାର ଗନ୍ତାଘର ହେଉଛନ୍ତି କୁମକୁମ ମହାନ୍ତି। ଆସନ୍ତୁ ଏବେ ତାଙ୍କ ସହିତ ଆଳାପ କରିବା ମୁଁ ଆଉ ଆପଣମାନେ ମିଶି। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କୁ ମୁଁ ଯେତିକି ଥର ଦେଖିଲିଣି ମୋର 22 ବର୍ଷ କାଦମ୍ବିନୀ କରିବା ଭିତରେ, ମୁଁ ବହୁତ ଡରି ଡରିକି ଆପଣଙ୍କ ସାଙ୍ଗରେ ମିଶେ, କିନ୍ତୁ ଆପଣ ଏତେ ସୁନ୍ଦର ମୋତେ କୁହନ୍ତି ଯେ ମାନେ ସାମାନ୍ୟ ଡରିଲା ଭଳିଆ ଆପଣ ଲାଗନ୍ତିନି। ମୁଁ କିନ୍ତୁ ଡରୁଥାଏ, ଏତେ ବଡ଼ ଲୋକ କ'ଣ କହିବି କ'ଣ କହିବି ଏମିତି।
ଜମା ବଡ଼ ଲୋକ ନୁହେଁ, ଭୁଲ ଧାରଣା।
ଆଚ୍ଛା, ଆଜି ଯେତେବେଳେ ଆପଣ ବହୁତ ବର୍ଷ ଆଗେଇ ଆସିଲେଣି, ମୁଁ ବି ଦେଖୁଛି ଆପଣ ବହୁତ ବର୍ଷ ଆଗେଇ ଆସିଲେଣି, ଓଡ଼ିଶୀ ନୃତ୍ୟରୁ କ'ଣ ଆପଣ ଅବସର ନେଇଗଲେଣି?
ନା।
ଏବେ କେମିତି ନୃତ୍ୟ ଜୀବନ ଆପଣଙ୍କର ଏବେ କେମିତି ବିତୁଛି?
ଏବେ ମୁଁ ଗୀତ ଗୋବିନ୍ଦ ଅନୁଷ୍ଠାନ କରିଛି। ସେଠି ଶିଖଉଥିଲି। ବର୍ତ୍ତମାନ କରୋନା ଦିନଠୁ ପୁରା ବନ୍ଦ ହେଇଗଲା ସବୁ। ତାପରେ କରୋନା ଯେତେବେଳେ କମିଲା, ମୁଁ ପିଲାମାନେ ଯେଉଁମାନେ ଚାହିଁଲେ, ମୁଁ କହିଲି ମୋ ଘରକୁ ଆସ। ମୋ ଜୀବନରେ ମୋ ଘରେ ନାଚ କେବେ କରିନଥିଲି। ମାନେ ପ୍ରଥମ ଥର ଏତେ ବର୍ଷ ପରେ।
କରୋନାରେ ପ୍ରଥମ ଥର ଆପଣ ଘରେ କେତେ ବଢିଆ ଜିନିଷ କରୋନା ଆପଣଙ୍କର କଲା।
ହଁ, ବୋଧେ ଭଗବାନଙ୍କର କ'ଣ ଇଚ୍ଛା। ମୋ ଜୀବନରେ ଘରେ ମୁଁ ଦିନେ ପାଦ ପକେଇନି କି ନାଚିନି, ସେ ଆଟମୋସ୍ଫିୟର ବି ନଥିଲା କି ମୁଁ ପସନ୍ଦ କରେନି, କାହିଁ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବି। ଏବେ ପ୍ରଥମ ଥର ପାଇଁ କରୋନା ହେଲା କ୍ଷଣି ମୁଁ କରୁଛି। ମୁଁ ନିଜେ ବି ପ୍ରାକ୍ଟିସ୍ କରେ ତାଙ୍କ ସାଙ୍ଗରେ।
କେତେ ସମୟ କରନ୍ତି?
ପ୍ରାକ୍ଟିସ୍ ଯଦି ଆରମ୍ଭ କଲି ମୋର ବନ୍ଦ ନାହିଁ, 1.5 ଘଣ୍ଟା 2 ଘଣ୍ଟା କରିଦେବି।
1.5 ଘଣ୍ଟା 2 ଘଣ୍ଟା ପ୍ରାକ୍ଟିସ୍ କରିଦଉଛନ୍ତି?
ଆଉ ଯେତେ କରୁଥିବି ସେତେ ଷ୍ଟାମିନା ବଢୁଥାଏ।
ମାନେ ସବୁଦିନ ସକାଳର କାମ?
ନାଇଁ ନାଇଁ, ସବୁଦିନ ନୁହେଁ, ସପ୍ତାହକୁ 2 ଥର।
ଆଚ୍ଛା, ସପ୍ତାହକୁ। ବାକି ଦିନ ମାନଙ୍କରେ ଆପଣ ପ୍ରାକ୍ଟିସ୍?
ନାଇଁ, ମୁଁ 4 ଥର କ୍ଲାସ୍ କରେ। ଛୋଟ ପିଲାମାନଙ୍କର 2 ଦିନ, ବଡ଼ମାନଙ୍କର 2 ଦିନ।
ତାହେଲେ ମୋର ଭୁଲ ଧାରଣା, ମୁଁ ଭାବିଲି କି ଆପଣ ଓଡ଼ିଶୀ ନୃତ୍ୟରୁ ଅବସର ନେଇଗଲେଣି ବୋଲି। ମୁଁ କହିଲି ଏବେ ଆଉ ପାରୁନାହାନ୍ତି ବୋଧେ।
ଅବସର ନା ନା, ପାରିବ ସେ କଥା ନାହିଁ, ମୁଁ ନିଜକୁ ଟେଷ୍ଟ କରୁଛି ମୁଁ କେତେ ଦିନ ଯାଇ କରିପାରୁଛି।
ଆପଣ ଜଣେ ଆଲାଏଡ୍ ଅଫିସର ବି, ପ୍ରଶାସନିକ ସେବା ଇଆଡ଼େ ଓଡ଼ିଶୀ ନୃତ୍ୟ, ଏ ଦିଟା ଭିତରୁ ପ୍ରଥମେ କୋଉଟା ଆରମ୍ଭ କରିଥିଲେ?
ଆରମ୍ଭ ତ ନାଚ କରିଥିଲି କ୍ଲାସ୍ 7 8ରୁ।
କେମିତି ଆରମ୍ଭ କଲେ ନାଚ?
କେମିତି ଆରମ୍ଭ କଲି, ମୁଁ ଛୋଟ ହେଇଥିଲି, ପୁରୀରେ ମୋ ବାପା ଥିଲେ ପ୍ରିନ୍ସିପାଲ କଲେଜରେ, SCS college.
SCS college.
ମୋ ବାପା ଦିନେ କହିଲେ ମୋ ଗୋଡ଼ ଟିକେ ଘଷି ପାରିବୁ? ମୁଁ କହିଲି ହଁ ଘଷିଦେବି। ସେଠି ଘଷିଲା କହିଲେ ଗୀତ ଗାଇଲୁ। ମୁଁ କୁଆଡ଼େ 40ଟା ଗୀତ ଗାଇଥିଲି। ତାପରେ ବାପା ଆସିଲେ ରେଭେନ୍ସା କଲେଜ ପ୍ରିନ୍ସିପାଲ ହେଇକି କଟକକୁ। ତାପରେ ମାଆକୁ କହିଲି ଏଇ କ'ଣ ଏତେ ଗୀତ ଗାଇଲା, ଆଗକୁ ଗୀତ ନାଚ ଗୀତ ଶିଖେଇଲେ ହୁଅନ୍ତା। ତାପରେ ମୁଁ ସ୍କୁଲରେ ଦେଖିଲି ମୋ ଗୋଟେ ସାଙ୍ଗ ସବୁବେଳେ ଆପ୍ଲିକେସନ୍ ଦେଉଛି, ନାଚ ପ୍ରୋଗ୍ରାମ ବୋଲି ପଳଉଛି। ସେ ତ ପଳଉଛି, ମୁଁ କେମିତି ଥାନ୍ତି ପାଠରୁ ଖସତି।
କୋଉ ସ୍କୁଲରେ? ପୁରୀରେ ସ୍କୁଲରେ?
ନା ନା ନା, ପୁରୀରେ ପଢ଼ୁଥିଲି, ଏଠି କଟକରେ ହିନ୍ଦୁ ମହିଳା ଟ୍ରେନିଂ ସ୍କୁଲରେ ପଢ଼ୁଥିଲି। ମୁଁ ଆସି ବାପାଙ୍କୁ କହିଲି, ମୁଁ କହିଲି ମୁଁ ନାଚ ଶିଖିବି। ସେଇଠି ରାଣୀହାଟରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଚାଳ ଘର, ସେଇଠି ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର କଳା ବିକାଶ କେନ୍ଦ୍ର ଗୋଟେ ବ୍ରାଞ୍ଚ ଥିଲା। ବାପା ସେଇଠି ମୋତେ ନାଚ ଗୀତ ଦୁଇଟାରେ ଆଡ଼ମିସନ୍ କରେଇଲେ।
ନାଚରେ ଗୀତରେ ବି?
ଗୀତରେ ବି।
ମାନେ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ
ହଁ ହଁ ହଁ, ସେଇଟା ବାପାଙ୍କର ଗୋଟେ ବିରାଟ ଅବଦାନ। ଗୀତଟା ମୁଁ କରିଥିଲି ବୋଲି ମୋତେ ଆଜି ପର୍ଯ୍ୟନ୍ତ ମୁଁ ନାଚି ପାରୁଛି ଏବଂ ଅଭିନୟ କରିପାରୁଛି। ମୁଁ ଗୀତଟା ମୋର ମନେ ରହିଯାଏ ନା।
କେମିତି?
ସବୁ ସରଗମ, ସବୁ ମ୍ୟୁଜିକ୍, ସବୁ ଗୀତଟା ମୁଁ ନିଜେ ନିଜେ ଗାଇକି
ଦିଟା ଯାକ ଏକାଥରେ ପୁରାଟା ଶିଖିଲେ?
ନା ନା, ଗୀତ 6 ବର୍ଷ ଶିଖିଲି।
9 ବର୍ଷ?
6 ବର୍ଷ।
6 ବର୍ଷ।
ବାଳକୃଷ୍ଣ ଦାସ ଶିଖଉଥିଲେ। ତାପରେ ସାର୍ ମୋତେ ନାଚ ଆଡ଼କୁ ନେଇଗଲେ, ତ ନାଚ ଆଡ଼କୁ ପଳେଇ ଆସିଲି। କିନ୍ତୁ ବାପା ଆମର ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଥିଲେ। ମାଟ୍ରିକ ପରେ ଆଉ କଳା ବିକାଶ କେନ୍ଦ୍ର ଛାଡ଼ିଲେନି, କହିଲେ ତୋର ତ କୋର୍ସ ସରିଗଲାଣି, ଘରେ କର। ଘରେ ସାର୍ ଆସିକି ଶିଖାନ୍ତି। ଆଉ ଗୋଟେ ବଡ଼ ଜିନିଷ ଥିଲା, ଏଇଟା ବହୁତ ଲୋକ ଜାଣିନାହାନ୍ତି, କଟକରେ କେତେ ଗୋଟେ ୟଙ୍ଗ ଲୋକ, ସେମାନେ କୁଆଁର ପୁନେଇ ଦିନରେ ଗୋଟେ କୁମାର ଉତ୍ସବ କରୁଥିଲେ।
କୁମାର ଉତ୍ସବ ସେତେବେଳେ ବହୁତ ଫେମସ୍ ଥିଲା।
କୁମାର ଉତ୍ସବ ଏତେ ଫେମସ୍ ଥିଲା, ହୋଲ୍ ଟାଉନ୍ ଅନେଇ ବସିଥାନ୍ତି କୁମାର ପୂର୍ଣ୍ଣିମା କେବେ ହେବ। ଷ୍ଟେଟ୍ ବାରବାଟୀ ଷ୍ଟାଡିୟମ୍ ନହେଲେ କଲେଜ ସ୍କୁଲ ପଡ଼ିଆରେ ଷ୍ଟେଜ୍ ବନ୍ଧା ହୁଏ, କାଲକାଟାରୁ ଲାଇଟ୍ ମ୍ୟାନ୍ ଆସନ୍ତି, ବେଷ୍ଟ ପସିବୁଲ୍ ଡାନ୍ସ ଡ୍ରାମା ସବୁ ହେଇଥାଏ। କାରଣ ଅଲ୍ ଇଣ୍ଡିଆ ରେଡ଼ିଓର ଏଣ୍ଟାୟାର ମ୍ୟୁଜିକ୍ ସେଟ୍, PV Krishnamurthy ନିଜେ ମ୍ୟୁଜିକ୍ ଦିଅନ୍ତି, କେଳୁଚରଣ ମହାପାତ୍ର, ଭୁବନେଶ୍ୱର ମିଶ୍ର, ହରିପ୍ରସାଦ ଚୌରାସିଆ, ଆଉ ସିଏ ସୁନାକର ସାହୁ ଯେତେ ଥାଆନ୍ତି ସମସ୍ତେ। ଆଉ ସେମାନେ ଆସିକି ଆଗ ଗୋଟେ ସିଗ୍ନେଚର ଟ୍ୟୁନ୍ ନାଚ ହୁଏ, କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ। ଆମେ ସବୁ ଧଳା ଶାଢ଼ୀ ପିନ୍ଧିବୁ, ନାଲି ବ୍ଲାଉଜ, ଘର ପିନ୍ଧା ଶାଢ଼ୀ ପରି, ଆଞ୍ଜୁଳି ଦେବୁ, ଖଇ ଆଞ୍ଜୁଳି, ସେଇଟା ହେବ। ତାପରେ ଛୋଟ ପିଲାଙ୍କର ଗୋଟେ ହେବ, ତାପରେ କୋରସ୍ ହେବ, ତାପରେ ଗୋଟେ ଡ୍ରାମା ହେବ, ନୃତ୍ୟ ନାଟିକା ହେବ, ଡ୍ରାମାଟା ହେବ, ନହେଲେ ଗୀତି ନାଟ୍ୟ। ବୈଷ୍ଣବ ପାଣିଙ୍କ ଗୀତି ନାଟ୍ୟ କୋଉ ବର୍ଷ ହୁଏ, କୋଉ ନାଟ୍ୟ, ତାପରେ ଲାଷ୍ଟ ନୃତ୍ୟ ନାଟିକା।
ଗୀତି ନାଟ୍ୟ। ଗୀତି ନାଟ୍ୟ, ନୃତ୍ୟ ନାଟିକା,
ସେଇ ଯୋଉ ନୃତ୍ୟ ନାଟିକା ମୁଁ କହିବି ଇତି, ଏଇଟା ସେତେବେଳେ ତ ଭିଡ଼ିଓ ସୁବିଧା ନଥିଲା କି ରେକର୍ଡ଼ିଂ ହେଇ, କି ସୁନ୍ଦର ଜିନିଷ, I କାଣ୍ଟ ଡେସ୍କ୍ରାଇବ୍।
ଆଚ୍ଛା, ଲାଷ୍ଟ ବହୁତ
ଏତେ ଭଲ ଜିନିଷ ଚାଲିଗଲା, ହଜିଗଲା, ରହିପାରିଲାନି ଡକୁମେଣ୍ଟେଡ଼ ହେଇକି। ସେଇଥିରେ ବେଶୀ ନାଚୁଥିଲୁ। ସୋ ଦଶହରା କ'ଣ ମୁଁ ଜାଣିନି, ସକାଳ 7ରୁ ବାହାରି ରାତି 12ଟାରେ ଫେରିବୁ।
ଆପଣ ସେ 10 ଯାକେ କଳା ବିକାଶ କେନ୍ଦ୍ରରେ ଶିଖିଲେ, ତାପରେ ଘରେ?
ତାପରେ ଘରେ।
ଗୁରୁଜୀଙ୍କ ସହିତ କେବେ ସାକ୍ଷାତ ହେଲା?
ସେଇ କ୍ଲାସ୍ 7 8 ଯେତେବେଳେ ବାପା ଆଡମିଟ୍ କଲେ, ଗୁରୁଜୀ ସେଇଠି ଥିଲେ ନା କଳା ବିକାଶର ବ୍ରାଞ୍ଚରେ। ସିଏ ମୋତେ ଆରମ୍ଭ କରିଛନ୍ତି। ମୋ ମା କହିଲେ ଇଏ ଭାରି ଜିଦିଆ, ଆକୁ ଗାଳି ଫାଳି ଦେବନି। ମୁଁ ଗୋଟେ ଖୁଣ୍ଟ ହେଇକି ବସିଲି, ଜମା କଲିନି। ସେ ଦିନେ ଏତେ ମଲ୍ଲି ଫୁଲ ଆଣିଲେ, ମୋତେ କହିଲେ ଫୁଲ ନେବୁ? ମୁଁ ନେଲି। ତ ଡ୍ରିଲ୍ କରୁଛୁ ସ୍କୁଲରେ? ମୁଁ କହିଲି ହଁ କରୁଛି। ନା କଲୁ ଡ୍ରିଲ୍? ମୁଁ ଲେଫ୍ଟ ରାଇଟ୍ ଜୋରେ କଲି। କହିଲେ ହଁ ଠିକ୍ କରିବ। ତାପରେ ତ ଶିଖେଇଲେ। ତାପରେ ବର୍ଷେ ଭିତରେ ମୋତେ ତ ସବୁ ଡାନ୍ସ ଡ୍ରାମାରେ ହିରୋଇନ୍ କରିଦେଲେ। ଆଉ ମୁଁ ଜାଣିନି, କିନ୍ତୁ ଗୋଟେ କ'ଣ ପୂଜାରିଣୀ ବୋଲି ଗୋଟେ ହେଇଥିଲା, ମୁଁ ଶିଖିବାର 2 ବର୍ଷ ଭିତରେ। ଜୟନ୍ତୀ ଘୋଷ ଥିଲା କୃଷ୍ଣ, ମୁଁ ମୋତେ ରାଧା କରିଥିଲେ। ଏଠୁ ନୀଳିମା ମିଶ୍ର ଇକୋନୋମିକ୍ସ ରିଡର ଥିଲେ, ସିଏ ମାଆକୁ କହିଲେ ଏ ଛୋଟ ପିଲାଟାକୁ କେଳୁ ଏଇଟା କ'ଣ ଶିଖଉଛନ୍ତି? ମୋ ମାଆ କହିଲା କାଇଁ, ସିଏ ଶିଖଉଛି, ଇଏ କରୁଛି, ଏ ଯାହା ବୁଝୁ। ସେ ଯାହା ଦେଖିଲା ତାକୁ କପି କଲା, ଆଉ କ'ଣ ଅସୁବିଧା କ'ଣ? ମୋ ବାପା ମୋତେ ଚିହ୍ନି ପାରିନଥିଲେ, ମୋ ପାଦ ଦେଖି ଚିହ୍ନିଲେ। ସେ ଯାହା ହଉ ସେମିତି ହେଇ ହେଇ ହେଇକି ହେଲା ଆଉ କ'ଣ।
ଆଉ ଘରକୁ ଯୋଉ ଆସିଲେ କେମିତି କିଏ ଶିଖେଇଲେ ତାପରେ?
ଘରେ ସାର୍ ଆସିଲେ।
ଆଚ୍ଛା, ସାର୍ ଘରକୁ ଆସିଲେ।
ହଁ, କାରଣ ନୂଆ କମ୍ପୋଜିସନ୍ ହେଲା। ଆକ୍ଚୁଆଲି କୁମାର ଉତ୍ସବରେ ମୋର ବିଜୟନଗର ଗୋଟେ ପ୍ରୋଗ୍ରାମ ପାଇଲି, ବିଜୟନଗର ମ୍ୟୁଜିକ୍ କଲେଜରେ। ସେଥିରେ ଫାର୍ଷ୍ଟ ଟାଇମ୍ ଓଡ଼ିଶୀ ମୁଁ ଘଣ୍ଟାକର କରିଥିଲି। ସେଇଥିରୁ ସାର୍ଙ୍କର ଟିକେ କେଳୁଚରଣ ମହାପାତ୍ର ଆଉ ଭୁବନେଶ୍ୱର ମିଶ୍ରଙ୍କ ସମ୍ମିଶ୍ରଣ ସେଇଠି ହେଲା।
ବିଜୟନଗର ମାନେ ଆପଣ ଯୋଉ
ମୁଁ ଯେଉଁ ପ୍ରୋଗ୍ରାମ କଲି ସେଇଠି ଯେଉଁ ଦି ଜଣଙ୍କର ଏକାଠି ହେଲେ ଭୁବନେଶ୍ୱର। ଆକ୍ଚୁଆଲି ସଙ୍ଗୀତଟା ହେଲା ମା, ପ୍ରାଣ।
ନୃତ୍ୟର ପ୍ରାଣ।
ମୁଁ ତ କହିବି ଭୁବନେଶ୍ୱର ମିଶ୍ର ଓଡ଼ିଶୀ ନୃତ୍ୟର ମା, କେଳୁ ସାର୍ ହେଲେ ବାପା। ବିନା ମ୍ୟୁଜିକ୍ ତମେ ନାଚିବ, କିନ୍ତୁ ତମେ କ'ଣ ଡ୍ରମ୍ରେ ନାଚିପାରିବ? କିନ୍ତୁ ସଙ୍ଗୀତଟା ତମକୁ ଶିହରଣ ଦିଏ, ତମ ରକ୍ତରେ ବୁଲେ। ସଙ୍ଗୀତ ଭଲ ହେଲା ତମେ ଝୁମିବ। ସେଇ ସଙ୍ଗୀତଟା ତମକୁ ଇନ୍ସପିରେସନ୍ ଦିଏ କେମିତି ସୃଷ୍ଟି କରିବ ନାଚଟାକୁ।
ଆକ୍ଚୁଆଲି ଓଡ଼ିଶୀ ନୃତ୍ୟ କେମିତି ସୃଷ୍ଟି ହେଲା?
ସିଏ ଗୋଟେ ସୃଷ୍ଟି ହେଲା ତ ଏମିତି ଡେଲିଭରି କଲା ପରି ହବନି ସିଏ ଗୋଟେ କାଳାଧିକ୍ରମେ ହେଇଗଲା।
ନା, ମାନେ ପ୍ରଥମେ କିଏ କେମିତି
ମୁଁ ଯାହା ଶୁଣିଛି, ଅନ୍ନପୂର୍ଣ୍ଣା ଥିଏଟରରେ କେଳୁ ସାର୍ଙ୍କ ସ୍ତ୍ରୀ ନାଚିଥିଲେ ଦଶାବତାର। ତାପରେ କେଳୁ ସାର୍ ମୀନାକ୍ଷୀ ନନ୍ଦ ଆଉ ସଂଯୁକ୍ତା ପାଣି ଯାଇକି ଘରେ ଘରେ ଶିଖଉଥିଲେ କ'ଣ ଟିକେ ଟିକେ ଟିକେ। ଆମେ ଯେତେବେଳେ ଶିଖିଲୁ ବଟୁ ଟିକେ, ଗୋଟିଏ ପଲ୍ଲବୀ ଆଉ ପଦବନ୍ଦେ ଗଣନାଥ ଗୁଣଧାମ ଜୟ ହେ କାଳୀଚନ୍ଦ୍ର ପଟ୍ଟନାୟକର, ସେତିକି ଲାଗୁଥିଲୁ। କିନ୍ତୁ କଳା ବିକାଶ କେନ୍ଦ୍ରରେ ଆମେ ଯେତେବେଳେ ଶିଖିଲୁ, ଓଡ଼ିଶୀ ଯେତିକି ଶିଖୁଥିଲୁ, ଫୋକ୍ ସେତିକି ଶିଖୁଥିଲୁ। ଡାଲଖାଇ, କେଳା କେଳୁଣି, କରମା ଆଉ ପାଇକ ନାଚ, ଗୋଟେ ଗୋଟେ ପ୍ରୋଗ୍ରାମରେ ଏଗୁଡ଼ା ବି ହେବ, ସେଗୁଡ଼ା ବି ହେବ, ବୁଝିଲୁ? ମାନେ ସବୁ ନାଚ। ଆଉ ଗୋଟେ ହେଇଥିଲା ମଡ଼ର୍ଣ୍ଣ ଟପିକ୍ ଉପରେ ଫୁଲ ଭ୍ରମର, ଦଳେ ଫୁଲ ହେବେ ଦଳେ ଭ୍ରମର ହେବେ, ଗୋଟେ ମ୍ୟୁଜିକ୍ରେ ନାଚିବେ। ଆଉ ଗୋଟେ ବାବୁଲା ନାଚେ ପବନ ନାଚେ ନାଚେ ସପନପୁରୀ, ତବଲା ବାଜେ ବାବୁଲା ନାଚେ ନାଚେ ସପନପୁରୀ। ଆଉ ଗୋଟେ ହେଇଥିଲା ସିଲ୍ଟରେ, ସେତେବେଳେ ଚିଲଡ୍ରେନ୍ ଲିଟିଲ୍ ଥିଏଟର ଥିଲା କାଲକାଟାରେ। ମୋ ମନେ ଅଛି ବୈକୁଣ୍ଠ ମହାନ୍ତି ଲେଖିଥିଲେ ଗୋଟେ ରେଲଗାଡ଼ି ନାଚ, କଳା ଧଳା ଧୂଆଁ ଛାଡ଼ି ଚୁକ୍ ଚୁକ୍ ଡାକେ ରେଲଗାଡ଼ି। ମୁଁ ହେଇଥିଲି ଇଞ୍ଜିନ୍, ମୋ ପଛରେ ଡବା ଦୁଇଟା।
ଏଇଟା କୋଉଥିରେ କଲେ ଆପଣ, ଏଇ ଯୋଉ ଫୋକ୍ ଡ୍ୟାନ୍ସରେ ନା ଓଡ଼ିଶୀରେ କଲେ?
ଫୋକ୍ ଡାନ୍ସ ବି ଗୋଟେ କେବଳ ପାଦ କାମ। କାରଣ ମୁଁ ବେକରେ ଗୋଟେ ଇଞ୍ଜିନ୍ ଝୁଲିଥିଲା କାର୍ଡ଼ବୋର୍ଡ଼ର। ଆଉ ଟୋପିବାଲା, ଠେକାବାଲା, ଦାଢ଼ିବାଲା, ଚୁଟିବାଲା, ଚାରି ଜଣ ଦି ଜଣ ଗୋଟେ ଗୋଟେ କମ୍ପାର୍ଟମେଣ୍ଟରେ ସେ ଏମିତି ବୁଲୁଥିବୁ। ଯେତେବେଳେ ଡାନ୍ସ ଡ୍ରାମା ଗୁଡ଼ା କେଳୁଚରଣ ମହାପାତ୍ର କଲେ କୁମାର ଉତ୍ସବରେ ଏବଂ କଳା ବିକାଶ କେନ୍ଦ୍ରରେ, ଇଏ ସବୁ ଗୁଡ଼ା ତାଙ୍କର ନିଜର ଯେତେବେଳେ ଥିଲେ ମୋହନ ସୁନ୍ଦର ଗୋସ୍ୱାମୀଙ୍କ ପାଖରେ ଟ୍ରେନିଂରେ ଗୀତି ନାଟ୍ୟରେ, ସେତେବେଳେ ତାଙ୍କର ବହୁତ ଅଭିନୟ ଉପରେ ଜ୍ଞାନ ଥିଲା, ରାଧାକୃଷ୍ଣ ଲୀଳା ଉପରେ।
ତାପରେ ଏସବୁ ହେଇକିରି ତାଙ୍କ ହାତରେ ତବଲାଟା ଥିଲା, ଭଲ ବଜେଇ ପାରୁଥିଲେ। ସେ ଯେତେବେଳେ ଆକ୍ଚୁଆଲି ସଂଯୋଗରେ ଆସିଲେ ଭୁବନେଶ୍ୱର ମିଶ୍ରଙ୍କର, ଭୁବନେଶ୍ୱର ମିଶ୍ର ଥିଲେ ଦ୍ୱାରମ ଭେଙ୍କଟସ୍ୱାମୀ ନାଇଡୁଙ୍କର ଛାତ୍ର, ତାଙ୍କର ଫର୍ମାଲ ଟ୍ରେନିଂ ଥିଲା। ସେ ତାଳର ଡିଫରେଣ୍ଟ ଇଏ କେଳୁ ସାର୍ଙ୍କୁ କହିଲେ ଏବଂ ବଢ଼ିଆ ମ୍ୟୁଜିକ୍ କଲେ। ମାନେ ସେ ମ୍ୟୁଜିକଟାକୁ ସିଏ 24 ଘଣ୍ଟା ଶୁଅନ୍ତିନି ବି, ସେ ସେଇଟା ଭାବୁଥିବେ ତା ଦେହରେ କେଉଁ ବାଜାଟା ଫିଟ୍ କରିବେ ମର୍ଦ୍ଦଳର। ସେ ଦୁଇ ଜଣ ମିଶିଗଲା ପରେ ସେଇଠୁ ତ ବିଭିନ୍ନ ଆଇଟମ୍ ସୃଷ୍ଟି ହେଲା, ଟିପିକାଲ ଓଡ଼ିଶା। ଆଉ ଓଡ଼ିଶା ରେପର୍ଟଟା ବଢ଼ିଲା। ଆଉ
ସେଇ ଦି ଜଣ ମିଶିକିରି।
ଡେଫିନେଟଲି ସେଇ ଭୁବନେଶ୍ୱର ମିଶ୍ରଙ୍କ କଣ୍ଟ୍ରିବ୍ୟୁସନ୍ ସବୁଠୁ ବଡ଼ ମୁଁ କହିବି।
ବେଶୀ।
ତାଙ୍କର ପଲ୍ଲବୀ ଗୁଡ଼ା ଆଜି ପର୍ଯ୍ୟନ୍ତ କେହି ସରପାସ କରୁନାହାନ୍ତି, ଯେତେବେଳେ ଦେଖ ନୂଆ।
ଆପଣଙ୍କର ମନେ ଅଛି କିଛି ଓଡ଼ିଶୀ ସଙ୍ଗୀତ? ଆପଣ ଏତେ ବର୍ଷ ଗୀତ ଗାଇଛନ୍ତି।
ହଁ, ମୁଁ କେତେ ଗୀତରେ ନାଚୁଛି।
ପଦେ ଗାଆନ୍ତୁ।
ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
କେତେ ସୁନ୍ଦର, କେତେ ବଢିଆ।
ନାଇସ୍, ସୁନ୍ଦର।
ବହୁତ କମ ଲୋକ ଜାଣିଥିବେ ଆପଣ ଏକାଥରେ ନୃତ୍ୟ ସଙ୍ଗୀତ ଦିଟାରେ ବା କମ ଜାଣିଛି ବୋଧେ।
ମୁଁ କ୍ଲାସ୍ କରେ ପୁରା ଗାଇକି, ପୁରା ସରଗମ ଗାଇକି, ସବୁ ଗୀତ ଗାଇକି ମୁଁ କ୍ଲାସ୍ କରେ। ମୁଁ ତ ଭୋକାଲିଷ୍ଟ ରଖିନି, ନିଜେ ଗାଏ ପିଲା ନାଚିଲା ବେଳେ।
ଆମେ ଯେମିତି ଗୋଟେ ଫର୍ମରେ ଓଡ଼ିଶୀ ନୃତ୍ୟ ଏବେ ଆମେ ଦେଖୁଛୁ, ମାନେ ମୁଁ କହିଲି ସେଇ ଫର୍ମଟାକୁ ମାନେ କିଏ କଲେ? ୟା ପରେ ଏଇଟା ଆମେ ଅଭିନୟ ଶିଖିବା।
ଏଇ ଯୋଉଟା କହୁଛୁ ଆମର ରେପର୍ଟୁଆଟା, ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ, ମୋକ୍ଷ।
ଅଭିନୟ।
ଏଇଟା ଜୟନ୍ତିକା ବୋଲି ଗୋଟେ ସଂସ୍ଥା, ସେତେବେଳେ ଲୋକନାଥ ମିଶ୍ରଙ୍କ ଘରେ ଗୁରୁମାନେ ପଙ୍କଜ ଚରଣ ଦାସ, କେଳୁଚରଣ ମହାପାତ୍ର, ଦେବପ୍ରସାଦ ଦାସ, ଧୀରେନ ପଟ୍ଟନାୟକ, ନୀଳମାଧବ ବୋଷ, ଦୟାନିଧି ଦାସ ଯିଏ ବୋର୍ଡ ସ୍କୁଲର ଟିଚର ଥିଲେ, ଏମାନେ ବସିକିରି ଠିକଣା କଲେ, ହାତ କାଟିକି ଆମେ ୟାକୁ ରଖିବୁ। ଯେଉଁଟାକି ଓଡ଼ିଶୀ ସଙ୍ଗୀତରେ ହେଇପାରିଲାନି। କିନ୍ତୁ ଗୁରୁମାନେ ନିଜ ରକ୍ତ କାଟି ରଖିଲେ ଏବଂ ସେଇ ଅନୁସାରେ ଏପଟେ ସଙ୍ଗୀତ ମହାବିଦ୍ୟାଳୟ ପଙ୍କଜ ସାର୍, ଦେବ ସାର୍ କଲେ। କେଳୁ ସାର୍ କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କଲେନି, ଘରେ ତାଙ୍କର କଲେ। ଆମରି ଘରେ ତ ବେଶୀ। ଆଉ ମୋ ବାପା ମା ସବୁ ସାହାଯ୍ୟ କରନ୍ତି, ମାନେ ପକୁଡ଼ି ଦିଏ, ପାମ୍ପଡ଼ ଦେ, ପାନ ଦେ, କଫି ଦେ, ଏଇଟା ଟିକେ ନହେଲେ ତ ହେବନି। ମୋ ମା କରୁଥାଏ ରାତି 2ଟା ଯାଏ। ତାପରେ 67ରେ ସେଣ୍ଟ୍ରାଲ ଏକାଡେମୀ ଗୋଟେ କଲା ଅଲ୍ ଇଣ୍ଡିଆ ଗୀତ ଗୋବିନ୍ଦ ସେମିନାର। ଯେ ଗୀତ ଗୋବିନ୍ଦଟା ପ୍ରଭାବ ସବୁ କ୍ଲାସିକାଲ ନୃତ୍ୟ ଉପରେ କେମିତି ପଡ଼ିଛି। ସେ ଡାକିଲେ ମ୍ୟୁଜିକୋଲୋଜିଷ୍ଟ ମାନଙ୍କୁ ଏବଂ କୋରିଓଗ୍ରାଫର। ସାର୍ଙ୍କୁ କୁହାହେଇଥିଲା ତମେ ଇଏ କରିବ। ସାର୍ ଆସି ମୋ ବାପାଙ୍କୁ କହିଲେ ମୁଁ ତାକୁ ନେବି ଅଭିନୟ କରିବାକୁ। ସେତେବେଳେ ମୁଁ ମନା କଲି। ଅନ୍ୟ ସବୁ ପ୍ରୋଗ୍ରାମରେ ବାପା ମନା କରନ୍ତି, ମୁଁ ଥାଏ। ଏଥର ମୁଁ ମନା କଲି, ମୁଁ କହିଲି ମୋର MA ପରୀକ୍ଷା, ମୁଁ ଯିବିନି। ବାପା କହିଲେ ନା ତୁ ଏଇଟା ଯା, ମୁଁ ଜାଣେ ତୁ ଭଲ କରିବୁ। ମୁଁ କହିଲି ନା ମୋର ତ ପରୀକ୍ଷା, ମୁଁ ଏତେ ଟାଇମ୍ ଦେଇପାରିବି କେଉଁଠି? ନା ନାଇଁ ତୁ ଯା ଏଥର। କେମିତି ମୁଁ ଜାଣିନି, ବାପା ସବୁ ପ୍ରୋଗ୍ରାମ ମନା କରିଦିଅନ୍ତି, ହେ ଏତେ ଦୂର କୁଆଡ଼େ ଯିବୁ, କାହିଁ ଯିବୁ, କ'ଣ କରିବୁ, ଶିଖି ଶିଖି ଶିଖି। ଏଇ ପ୍ରୋଗ୍ରାମଟାରେ ବାପା କେମିତି ଇନସିଷ୍ଟ କଲେ, ନାଇଁ ତୁ ଯା। ସେତେବେଳେ ଆରମ୍ଭ ହେଲା ସବୁ ଗୀତ ଗୋବିନ୍ଦ କମ୍ପୋଜିସନ୍। ଆମ ଘର ପଣ୍ଡିତ ଜଣେ ଥାଆନ୍ତି, ସିଏ ଆସିବେ, ମିନିଂ ବୁଝେଇବେ। ମୋ ମା ଫର୍ଦ ଫର୍ଦ କରି ମିନିଂ ଲେଖୁଥିବ, କାରଣ ଗ୍ରାମାରଟା ଅଲଗା ସାଂସ୍କ୍ରିଟର। ମୁଁ ଯାଉଛି ଯଦି କୁହ, ସେ ଯାଉଛି ମୁଁ ହବ ଏମିତି। ତାକୁ ସାର୍ ନେବେ, ପଢ଼ିବେ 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 ପଢ଼ିବେ, ରାତି ପଢ଼ି ପଢ଼ିକି ଆସିକି ଦିନକୁ 2 ମିନିଟ୍ର ମିନିଟିକର, ରାତି 9ଟା ବେଳେ ଆସିବେ, 2:30 ବେଳେ ଯିବେ। ତାପରେ ମୁଁ ବସି ପାଠ ପଢ଼େ ଇଣ୍ଟରନ୍ୟାସନାଲ୍ ଲ, ମୋର ମନେ ଅଛି, ସକାଳ 5ଟା ଯାଏ। ସେଇ ପ୍ରୋଗ୍ରାମରେ ଯେଉଁ ଦିଲ୍ଲୀ ଗଲୁ, ସେଠି ସମସ୍ତେ ନାଚିଲେ, ମୁଁ ବି ନାଚିଲି। ମୁଁ କିଛି ବୁଝୁନଥିଲି, କାରଣ ବୁଝେଇ ପାରିବେନି, ଏତେ ସେନ୍ସୁଅସ୍, ମୋତେ କେମିତି ବୁଝେଇ, ଖାଲି କିଏ କହୁଛି, କାହାକୁ କହୁଛି, କେଉଁ ପରିପ୍ରେକ୍ଷୀରେ କହୁଛି, ଏତିକି ମୋ ସେନ୍ସ। ନାଚି ଗଲା ପରେ ତାପର ପେପରରେ ବାହାରିଲା କୁମକୁମ is Padmavati. ରାଗିଗଲେ ରୁକ୍ମିଣୀ ଅରୁଣ୍ଡେଲ, ଭାରତନାଟ୍ୟମକୁ ଏତେ ବେଖାପ କଲେ, ଓଡ଼ିଶୀକି ଏତେ ଟେକିଦେଲେ। ତାପରେ କହିଲେ ଯେ ଶିଷ୍ୟ ଏମିତି କରୁଛି, ଆମେ ଗୁରୁଙ୍କୁ ଦେଖିବାକୁ ଚାହୁଁ। ସାର୍ ନିଜେ ଉଠିକି ଦଶ ଅବତାର କଲେ, ସବୁ କାନ୍ଦି ପକେଇଲେ। ସେଇଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ଆଉ ତାପରେ ମାସେ ଭିତରେ ମୋତେ ଆସିଲା ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ ଯାମିନୀ କୃଷ୍ଣମୂର୍ତ୍ତି ସାଙ୍ଗେ ନାଚିବା ପାଇଁ। ଆଉ ମାନେ ଟର୍ଣ୍ଣିଂ ପଏଣ୍ଟ ଓଡ଼ିଶା ଏଇଟା ହେଉଛି, ମାନେ ଏଇଟା ହେଲା ଆର୍ଟିଷ୍ଟ ମାନେ ଆକ୍ସେପ୍ଟ କଲେ, ଅଡ଼ିଏନ୍ସ କି ଗଭର୍ଣ୍ଣମେଣ୍ଟ କି କୌଣସି ଅଥରିଟି ଆକ୍ସେପ୍ଟ କଲାନି, ଆର୍ଟିଷ୍ଟ ହୁ ଆକ୍ସେପ୍ଟେଡ଼। ଏବଂ ଯଦି ଅଲ୍ ଇଣ୍ଡିଆ ଫେଷ୍ଟିଭାଲରେ ମୁଁ ଚାନ୍ସ ପାଇଗଲି, ତାପରେ ଧଡ଼ଧାଡ଼ ଅନ୍ୟ ଫେଷ୍ଟିଭାଲ ସବୁ ଆସିଲା, ଧଡ଼ଧାଡ଼ ଆସିଲା ମୋତେ ସଞ୍ଜୁକୁ, ମୋତେ ସଞ୍ଜୁକୁ ପ୍ରୋଗ୍ରାମ, ଏ ଅଟୋମେଟିକଲି କ୍ଲାସିକାଲ ହେଇଗଲା, because Bai sheer performance ଏବଂ strong music and grammar and rhythm. Kelu sir ରିଦମ୍କୁ ଜଗିଲେ, ଗ୍ରାମାରକୁ ଜଗିଲେ, ଭୁବନେଶ୍ୱର ମିଶ୍ର ମ୍ୟୁଜିକ୍ ଜଗିଲେ। ସିଏ କର୍ଣ୍ଣାଟକରେ ଟ୍ରେଣ୍ଡ ହେଲେ, କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓ କାମ କରି ଏପଟେ ପୁରୀର ଏଣ୍ଟାୟାର ଆମର ଯେତିକ ଓଡ଼ିଶୀ ଗାଇଲା ବାଲା ସମସ୍ତଙ୍କ ସମ୍ମିଶ୍ରଣରେ ଆସିକି ସେ ତାକୁ ଫୁଟେଇ ପାରିଲେ। କାରଣ ପୁରୀଟା ହେଲା ସଙ୍ଗମ ସ୍ଥଳ ନର୍ଥ ଆଉ ସାଉଥର। ସେଇଥିରେ ଓଡ଼ିଶୀର ଯେଉଁ ଗମକଟା ଆମର ସେଟା ଆଉ କେଉଁଠି ନାହିଁ। ତେଣୁକରି ସେ ସେଇଟା କଲେ। ତାପରେ ତ ଅଟୋମେଟିକାଲି ଏଇଟା ଫର୍ମରେ ପଡ଼ିଗଲା, ବହୁତ ଆଗେଇଗଲା ଆଉ।
ତାପରେ ସେ
ତାପରେ ଏଇଖିଣା ୱାର୍ଲଡ ୱାଇଡ଼ ହେଇଗଲାଣି।
ସେତେବେଳକୁ ଆପଣ କ'ଣ ଖାଲି ପାଠ ପଢୁଥିଲେ?
ନା, ମୁଁ ଲେକ୍ଚରର ଥିଲି। ମୁଁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲି ଏମ୍ଏରେ। ସାଙ୍ଗେ ସାଙ୍ଗେ ଲେକ୍ଚରସିପ୍ ପାଇଗଲି ଶୈଳବାଳା କଲେଜ। ମୋତେ ଆସିଲା ଆଇସିସିଆରରୁ ରଷିଆ ଯିବା ପାଇଁ। ବାପା କହିଲେ, ଯଦି ଆଇଏସ୍ରେ ପାଇବୁ ତାହେଲେ ଯିବୁ, ନହେଲେ ନାହିଁ। ସେ ଅଗ୍ନି ପରୀକ୍ଷା ପଢ଼ିଲି ମାସେ।
ଗଲେନି?
ପାଇଗଲି ରିଟର୍ଣ୍ଣରେ। ସେଠୁ କହିଲେ ୟୁପିଏସ୍ସି କି ଲେଖା ହେବ ରଷିଆ ଯିବ ବୋଲି, ଜଲ୍ଦି ଇଣ୍ଟରଭ୍ୟୁ କରିବ। ୟୁପିଏସ୍ସି ଆଉ ଗୋଟେ ପାଲା ଚାଲିଲା, ତମେ ତ ଇଣ୍ଟରନ୍ୟାସନାଲ୍ ରେପୁଟେଡ଼ ଡାନ୍ସର ହେଲଣି, ତମେ କାହିଁକି ଏଥିରେ ପଶିବ, କେଉଁ ଗାଁରେ ପୋଷ୍ଟିଂ ହେବ? ଫରେନ୍ ସର୍ଭିସ୍ ଏକ୍ସପର୍ଟ ପଚାରିଲେ, ମୁଁ ତୁମକୁ ଫରେନ୍ ସର୍ଭିସରେ ନେବି, କିନ୍ତୁ ତୁମକୁ ଛାଡ଼ିବାକୁ ପଡ଼ିବ ନାଚ। ମୁଁ କହିଲି ନାଇଁ, ସରି, ନାଚଟାକୁ ଛାଡ଼ିପାରିବିନି। ତାପରେ ଚେୟାରମ୍ୟାନ୍ କହିଲେ, ତୁ ତ କାହିଁକି, ତୁ ତ ଲେକ୍ଚରର ଅଛୁ ପ୍ଲସ୍ ନାଚୁଛୁ, ଏଥର କାହିଁ ପଶିବୁ? ମୁଁ କହିଲି ମୁଁ ଚାହେଁନି, ମୋ ବାପା ଚାହାନ୍ତି। ମୋତେ 3 ଦେଲେ ଇଣ୍ଟରଭ୍ୟୁରେ। ହଁ, ତଥାପି ମୁଁ ଏତେ ଭଲ କରିଥିଲି, ରିଟର୍ଣ୍ଣରେ ଫାର୍ଷ୍ଟ ହେଇଗଲି। ସେଇଠୁ ପାଇଗଲି। ପାଇଲା ପରେ ତ ବାଧ୍ୟ ଯିବା ପାଇଁ, ଆଉ କ'ଣ। ସେଠି ମସୂରୀରେ ବି ନାଚିଲି, ସେଠି All India all round best officer gold medal ପାଇଲି। ତାପରେ ବାହାଘର ହେଲା, ତାପରେ ତ ବନ୍ଦ ହେଲା। ତାପରେ 7, 8, 10 ବର୍ଷ ପରେ ପୁଣି।
ବାହାଘର ପରେ ଡ୍ୟାନ୍ସ ବନ୍ଦ?
ବନ୍ଦ ମାନେ ଛୁଆ ହେଲା, ପିଲାପିଲି ହେଲେ, ତାପରେ ଅଫିସ୍। ଆଉ ମୋର ଗୋଟେ ଅଭିମାନ ଥିଲା, ମୋ ସ୍ୱାମୀ ନ କହିବା ଯାଏ ମୁଁ ନାଚିବିନି। ଯେଉଁଦିନ ସ୍ୱାମୀ କହିବେ, ବହୁତ ପ୍ରୋଗ୍ରାମ୍ ଆସେ, ତାକୁ ଛିଣ୍ଡେଇକି ସବୁ ୱେଷ୍ଟ ବାସ୍କେଟରେ ପକେଇଦିଏ। ସିଏ ମୋ ଶାଶୁ ଶ୍ୱଶୁରଙ୍କ ଯୋଗୁଁ ନାଚେ। ଶାଶୁ ଶ୍ୱଶୁର ବହୁତ ବୈଷ୍ଣବ ଥିଲେ, ବହୁତ ଭଲ ପାଆନ୍ତି ରାଧାକୃଷ୍ଣ। ସିଏ ତାପରେ ଇଏ କଲେକ୍ଟର ଥିଲାବେଳେ ଗୋଟେ ଲେପ୍ରସି ପିଲାଙ୍କ ପାଇଁ ଫଣ୍ଡସ୍ ରେଜ୍ କରୁଥିଲେ। ମୋତେ କହିଲେ, ତୁ ନାଚିବୁ? ମୁଁ କହିଲି ହଁ। ମୁଁ ଖାଲି ଗଦଗଦ ଆଉ ସାର୍ ଭାରି ଖୁସି।
ପର୍ଯ୍ୟନ୍ତ ବାହାଘର ପରଠୁ ନାଚି ନଥିଲେ?
ନା। ତାପରେ ନାଚିଲି, ବମ୍ବେରେ ପ୍ରୋଗ୍ରାମ୍ କଲି, ଏମିତି ହେଇକି ତାପରେ ମୋର ପୋଷ୍ଟିଂ ହେଲା କାଲକାଟାରେ, ଡାଇରେକ୍ଟର ଫରେନ୍ ପୋଷ୍ଟ। ସେଠିକା ପୋଷ୍ଟ ମାଷ୍ଟର ଜେନେରାଲ ଥିଲେ, ସେ କହିଲେ କାହିଁ ତୁ ଏଠି ରହିବୁ, ପଳା ଘରକୁ ଛୁଟି ନେଇକି। ସେତେବେଳେ ମୁଁ ବସି ଭାବିଲି ଯେ ମୁଁ ତ ନାଚ କରୁନଥିଲି, ସଂଯୁକ୍ତା ପାଣିଗ୍ରାହୀ ନାଚୁଛି, ଗୁରୁଜୀ ନାଚୁଛନ୍ତି, ବାହା ବାହା କରୁଛନ୍ତି, ତାଳି ବାଜୁଛି।
ସଂଯୁକ୍ତା ପାଣିଗ୍ରାହୀ ଆପଣଙ୍କର ସମସାମୟିକ?
ମୋର ଟିକେ ବଡ଼ ହବ।
ସେ ଆଗେ ଆସିଥିଲେ ନୃତ୍ୟ କ୍ଷେତ୍ରକୁ?
ସିଏ ତ ପିଲାଦିନୁ ପଳେଇଥିଲା କଳା କ୍ଷେତ୍ରକୁ ନା, ଭରତନାଟ୍ୟମ ଶିଖିବା ପାଇଁ। ସମର ଭେକେସନରେ ଆସିଥିଲା, ଓଡ଼ିଶୀ ଶିଖେ, ତାପରେ ଛାଡ଼ିକି ପୁରା ପଳେଇ ଆଇଲା ଓଡ଼ିଶୀ। ମୁଁ ଯେତେବେଳେ ଶିଖୁଥିଲି ଘରେ, ତା ପରଦିନ ବାଣୀବିହାର ଆସୁଥିଲି ବସ୍ରେ। ଯେଉଁଟା ସୃଷ୍ଟି ହେଲା ସେଇଟା ଯଦି ମୁଁ ମନେ ନ ରଖୁଛି, ତା ପରଦିନ ସାର୍ଙ୍କୁ ଦେଖେଇବି କ'ଣ କ'ଣ କରୁଛନ୍ତି, ସିଏ ତ ମନେ ରଖିପାରିବେନି। ମୁଁ ସେତେବେଳେ ଖୋଜିଲି କିଛି ଗୋଟେ ମେଥଡ଼ ଅଫ୍ ରାଇଟିଂ। ଗୋଟେ କିଛି ଯଦି ଥାଆନ୍ତା। ମୁଁ ହେଲେ ମୁଁ ପଚାରିଲି, ଏଇ ଯେଉଁ ପାଦ ଚିହ୍ନଟା, ସାର୍ଙ୍କୁ ପଚାରିଲି, ଗୋଇଠିଟା ଏମିତି ଟଚ୍ କରୁଛି, ପଞ୍ଝାଟା ଉଠୁଛି, ୟାକୁ କ'ଣ କହନ୍ତି? ନା ମୁଁ ଜାଣିନି, ତୁ ମୁଁ ଯାହା କରୁଛି ତୁ କପି କର, ମୋତେ ପଚାରନି। ସେଇଟା ବିଗ୍ କ୍ୱେଶ୍ଚନ୍ ମାର୍କ ମୋ ମନରେ ଥିଲା।
ନିଶ୍ଚିତ।
ତାପରେ ଏମାନେ ଯେତେ ନାଚିଲେ, ମୁଁ ନାଚୁଛନ୍ତି, ବାହା ବାହା ହେଉଛି, ତାଳି ବାଜୁଛି, ଅଧଘଣ୍ଟା ପରେ ଯେଝା ଘରକୁ ଯିଏ ଗଲେ, ତାପରେ କ'ଣ ଶୂନ୍ୟ। Where is the documentation?
ଜଣେ ପର୍ଯ୍ୟନ୍ତ କିଛି ଡକୁମେଣ୍ଟେସନ ହେଇନି, ଖାଲି ଆପଣମାନେ ନାଚନ୍ତି।
ନାଚ।
ଗୀତ ଗାଆନ୍ତି, ନାଚନ୍ତି।
ସେଇଟାକୁ ମୁଣ୍ଡରେ ପଶିଲା ମୋର, documentation, codification, notation and dissemination. ଏଟା କରିକି ଗୋଟେ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଦେଲି।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଦେଲେ ସେତେବେଳେ?
ତାପରେ ଓଡ଼ିଶୀ ଗବେଷଣା କେନ୍ଦ୍ର ହେଲା, ମୋତେ ଡେପୁଟେସନରେ ଅଣାହେଲା। ଆଜି ଜଣେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ରିସର୍ଚ୍ଚ କରିବ, where is the document? ତାକୁ ଦେଖିଲେ, ଏଇଟା ଭିଜୁଆଲ ଆର୍ଟ ନା, ଦେଖିଲେ ସିନା ସେ କରିବ। ତାଙ୍କର କେଉଁ ଜାଗାଟା ୟୁନିକ୍ ଥିଲା।
ସେ ଦେଖିବ ପୁଣି ପଢ଼ିବ।
ଦେଖିବ, ଲେଖିବ। ନ ଦେଖିଲେ ଆଉ ଶୂନ୍ୟରୁ କ'ଣ ଲେଖିପାରିବ କି? ଆମେ ତ ରିସର୍ଚ୍ଚ କରୁଛୁ ମାନେ ପାଠରେ ବହି ତ ବିଭିନ୍ନ ବହି ରେଫର କରିକି, ଇଏ କରି ସିଏ କରି, ଗାଇଡ଼ ନେଇକି କରୁଛୁ ନା। ତ ସେମିତି ଡକୁମେଣ୍ଟେସନ୍ ନାହିଁ ଓଡ଼ିଶାରେ।
ଜମା ହେଇନଥିଲା।
ଇଭିନ୍ ମାହାରୀ ଗୋଟି ପୁଅ ବି ହେଇନଥିଲା। ସବୁ କଲି ମୁଁ, ରାତି ରାତି ଅନିଦ୍ରା ହେଇ ଗୋଟି ପୁଅ।
ଆପଣ ସ୍କିମ୍ ଦେଲାରୁ
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ହଁ।
ଓଡ଼ିଶୀ research centre.
ହଁ, ମୁଁ ସେଠି ଆସିଲି। ତାପରେ ମୁଁ ଗୋଟେ
ସେଠି କ'ଣ ଆପଣ ଚାକିରି ଛାଡ଼ିକି ଆସିଲେ ନା କ'ଣ?
ନା, ଡେପୁଟେସନରେ ଆସିଲି। ଆସିକି ଗୋଟେ ସେମିନାର ଆଗ କଲି, ଯେଉଁଠିକି ପଙ୍କଜ ଚରଣ ଦାସ ଡାଉନୱାର୍ଡ଼ ଟିଲ୍ ଗଙ୍ଗାଧର ପ୍ରଧାନ ଯାଏ ମୁଁ ରହିଲି, ଆଣି ଡାକିଲି ଲୋକଙ୍କୁ। ତା ଛଡ଼ା ସୋନାଲ ମାନସିଂ, ସନ୍ତା ପାଣିଗ୍ରାହୀ, ପ୍ରିୟମ୍ବଦା ମହାନ୍ତି, ମିନତୀ ମିଶ୍ର, ସବୁ ମାହାରୀମାନେ ଯିଏ ଥିଲେ, ସବୁ ଗୋଟି ପୁଅ ମାଏଷ୍ଟ୍ରମାନେ, ଆଉ ବାକି ଯେଉଁ ଗୁରୁମାନେ। ସବଜେକ୍ଟ ଥିଲା ଯେତେବେଳେ ଆପଣ ଶିଖିଲେ, କେମିତି ଭାବରେ ଶିଖିଲେ, ତାମାନେ I went back 60 ବର୍ଷ, ମାନେ ପଙ୍କଜ ସାର୍ 70 ବର୍ଷ ତଳେ, ମୁଁ 65 ବର୍ଷ ତଳକୁ ଚାଲିଗଲି। ସେ ସମସ୍ତେ, ମୁଁ କହିଲି ନୋ କ୍ୱେଶ୍ଚନ୍ସ ପଚରା ହେବନି, ଆପଣ ଖାଲି ଦେଖେଇ ଦିଅନ୍ତୁ ଆପଣ କେଉଁ ମେଥଡ଼ରେ ଶିଖିଲେ। ସେଇ ଗୋଟିଏ ସେମିନାରରୁ ମୁଁ 14ଟା ଚାପ୍ଟର ପାଇଗଲି ଏ ବହିର। ଓଡ଼ିଶୀ ନୃତ୍ୟ ନା, ଦେଖେଇଲେ, ସବୁ ଭିଡ଼ିଓ କଲି ନା।
ସବୁ ଲେଖିକି ଆଣିଥିଲେ?
ଲେଖା ଲେଖି କିଏ ଲେଖିପାରିବେନି, କିଛି କିଛି ନା ଥିଲେ ଭାଷା ଲେଖିବେ। ଅବିକା ଭାଷା ବାହାରିଲା ନା। ପ୍ରଥମ ବହିଟା ଓଡ଼ିଶୀ ନୃତ୍ୟ ସରଣୀ କରିକି ଯେତେ ଅଛି ଆମର ମନ୍ଦିର ଗାତରେ ତମେ ଦେଖିଥିବ, ଏଇ ଯେଉଁ ପଞ୍ଜରା ହାଡ଼ଟା ଯାଇଛି, it is not hip which is deflected, it is the torso which is deflected. ତ ଗୋଟେ କର୍ଭେଚର ହେଇଛି। ଏଇଟା ଓଡ଼ିଶୀର କେବଳ ମାହାତ୍ମ୍ୟ, ଅନ୍ୟ କେଉଁ ନାଚରେ ନାହିଁ ଭାରତରେ। ସାବଲୀଳତାର ପ୍ରଥମ ଅଙ୍ଗ ଏଇଟା।
ମାନେ ଓଡ଼ିଶୀ ନୃତ୍ୟ ତ ମାନେ ପ୍ରଚଣ୍ଡ ଭାବରେ ମାନେ ଗୋଟେ ଲାସ୍ୟ ପୁରା।
ଲାସ୍ୟ ଜିନିଷଟା। ଆଉ ଗୋଟେ ରହିଲା ଏଇ ଯେଉଁ ରିଷ୍ଟ ମୁଭମେଣ୍ଟଟା। ଏ ରିଷ୍ଟ ମୁଭମେଣ୍ଟଟା ଅନ୍ୟ କେଉଁଥିରେ ନାହିଁ। ଆମର ଯେତେ ଅଛି ଟିପିକାଲ ସେଇଗୁଡ଼ା ସବୁ ଜିନିଷର ନାମକରଣ କରାହେଲା। ସେ ଗୋଟେ କମିଟି କଲି, କମିଟି କରି ସେଥିରେ ପଙ୍କଜ ସାର୍, କେଳୁ ସାର୍, ମୁଁ, ପଣ୍ଡିତ ନୀଳମଣି ମିଶ୍ର ପାମଲିଫ୍ ସେକ୍ସନର ଯିଏ ହେଡ଼୍ ଥିଲେ, ଭଗବାନ ପଣ୍ଡା ବୋଲି ଜଣେ ଥିଲେ ଆହୁରି ପଣ୍ଡିତ, ତାପରେ ଆମର ସାଂସ୍କ୍ରିଟ ସ୍କଲାର ଥିଲା। ଗୋଟେ ଟିମ୍ କରିକି ସବୁଯାକ ପଦସ୍ଥିତିର ଫଟୋ ନେଇକି ତାକୁ ଦେଇ ନାମକରଣ କରାହେଲା, ପଦଚାଳନାର ନାମ କରାହେଲା, ସବୁ ଜିନିଷର ନାମକରଣ ତ ଆଗ ହେଇଗଲା ଆଉ ନୋମେନକ୍ଲେଚର। ଆଉ ସେଇଟା ଯେତେବେଳେ ଆକ୍ଚୁଆଲି ବହି ରିଲିଜ୍ ହେଲା, the then chief minister J B Patnaik କହିଲେ ଯେ ମୁଁ ଭାବିନଥିଲି ଏମିତି କାମଟା ହେବ ବୋଲି। ସିଏ ସେଠୁ ପ୍ରାଇମ୍ ମିନିଷ୍ଟର ଲେଖିଲେ, ଅଫିସରକୁ ମୁଁ ରଖିବି। ପ୍ରାଇମ୍ ମିନିଷ୍ଟର ମନା କରିଦେଲେ।
ଚାକିରି ଛାଡ଼ିଦେଲେ?
ଛାଡ଼ିଦେଲି ମାନେ କ'ଣ, ମୋର ସେ 18 ବର୍ଷର ସର୍ଭିସଟା ଏପଟକୁ ପଳେଇଲା।
ଏମିତି ହେଇକି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର।
ସେଥିରେ ମୋ ନାଚଟା ପୁଣି ଫେରିଆଇଲା ମୋ ପାଖକୁ।
ଆପଣଙ୍କ ସମସାମୟିକ ନୃତ୍ୟଶିଳ୍ପୀ ମାନେ କୋଉମାନେ ଥିଲେ?
ମୋ ସାଙ୍ଗେ ବହୁତ ସିନିୟର।
ମିନତି ମିଶ୍ର ମ୍ୟାଡାମ କ'ଣ ସେ ଆପଣଙ୍କ ବହୁତ ସିନିୟର।
ମୋ ସମସାମୟିକ ଆଉ କେହି ନାହାନ୍ତି। କିନ୍ତୁ ମୋର ପିଲାଦିନରେ ଯେଉଁମାନେ ସବୁ ନାଚୁଥିଲେ ସବୁ ମରିଗଲେଣି।
କୋଉମାନେ ଥିଲେ କି?
ସେ ଜୟନ୍ତୀ ଘୋଷ, ସାଧନା ବୋଷ ଅଛି, ଆଉ ପ୍ରତିମା ଯାହାକୁ ଦେଖି ମୁଁ ଆସିଲି, କୃଷ୍ଣପ୍ରିୟା ନନ୍ଦ, ବନପ୍ରିୟା ନନ୍ଦ, ପ୍ରତିମା, ସୁରମା, ଏମିତି ବହୁତ ଗୁଡ଼ିଏ ଝିଅ ଥିଲେ। ମୁଁ ତାଙ୍କ ସବୁ ଫଟୋ ଇଏ ସବୁ ରଖିଛି। ମାନେ ସେମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
ସେତେବେଳେ ଧରାଯାଉ ଆପଣଙ୍କ ଘରେ ବହୁତ ଫ୍ରି ଫ୍ରାଙ୍କ, ଆପଣଙ୍କୁ ଛାଡ଼ିଲେ, ଝିଅମାନଙ୍କୁ ଛାଡୁଥିଲେ ସେତେବେଳେ ଓଡ଼ିଶୀ ନୃତ୍ୟ କରିବା ପାଇଁ?
ମୋର ବା କଣ୍ଡିସନ ଥିଲା, ଆମ ଘରେ ବି ବହୁତ କନଜରଭେଟିଭ ଥିଲେ। ମୁଁ ପାଠଟା ଯେହେତୁ ଭଲ ପଢ଼ୁଥିଲି, ତଥାପି ତ ବାପା ଅଗ୍ନି ପରୀକ୍ଷା ଦେଲେ ନା। ସବୁବେଳେ ଧମକେଇଲେ, ଯଦି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ନ ହବୁ ନାଚ ବନ୍ଦ। ଆଉ ତେଣୁକରି ପାଠ ପଢ଼ିକି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଆଣିବାକୁ ପଡ଼ିବ ନା ନାଚ ରଖିବା ପାଇଁ।
ଆପଣଙ୍କର ଆଉ ଭାଇ ଭଉଣୀ କେତେ ଥିଲେ?
ମୋର ଆମେ ଚାରି ଭଉଣୀ ଗୋଟେ ଭାଇ ନା।
ଆଉ କେହି ନୃତ୍ୟକୁ ଆସିନାହାନ୍ତି?
ନାଇଁ, ମୋ ଉପର ଭଉଣୀ କି ବାପା ସୀତାର ଶିଖଉଥିଲେ। ସେକେଣ୍ଡ ଭଉଣୀ ବନ୍ଦନା କାନୁନଗୋ ଯିଏ, ସିଏ ଘରେ ନାଚ ଶିଖିଲା, ବହୁତ ଭଲ ନାଚୁଥିଲା। ବହୁତ ସାର୍ ଏଇ ଘରେ ଶିଖଉଥିଲେ, ବାପା ସମସ୍ତଙ୍କୁ ଶିଖେଇଥିଲେ। ସିଏ ସେତେବେଳେ ତ ବାହା କରିଦେଉଥିଲେ ଜଲ୍ଦି ଆଉ।
କିନ୍ତୁ ନାଁ ରଖିଲେ ଆପଣ।
ତା ଭଗବାନଙ୍କର ଆଶୀର୍ବାଦ, ଆଉ କିଛି ନୁହେଁ। ମଣିଷ ହାତରେ କିଛି ନାହିଁ।
ତାହେଲେ ଭାଗ୍ୟ ଆଉ ଭଗବାନଙ୍କୁ ମାନନ୍ତି?
ମୁଁ ତ ବର୍ତ୍ତମାନ ଭଗବାନ ଭାବୁଛି, ସମସ୍ତେ ଭାବେ ଭଗବାନ ନାହାନ୍ତି, ସମସ୍ତେ ଭାବେ ଅଛନ୍ତି।
ନାହାନ୍ତି କେତେବେଳେ ଭାବନ୍ତି?
ରାଗିଯାଏ ଯେତେବେଳେ।
କଣ ହେଲେ ରାଗନ୍ତି?
ଦୁଃଖ ହେଲେ ରାଗିବେନି?
କଣଟା ଦୁଃଖ ହୁଏ?
ଦୁଃଖ ବହୁତ ରକମ ଅଛି ମଣିଷ ଜୀବନରେ, ଦୁଃଖ ନାହିଁ କାହାର। ତେଣୁକରି କେମିତି କେମିତି ବାଟରେ ଚାଲିଗଲି। ମ୍ୟାକ୍ସିମମ୍ ମୁଁ କେଳୁ ସାର୍ଙ୍କ ପାଖେ 45 ବର୍ଷ ଶିଖିଲି।
45 ବର୍ଷ ଶିଖିଲେ?
45। ମୋତେ ଯେତେବେଳେ 50 ପାଖାପାଖି ହେଉଛି, ମୁଁ ସେତେବେଳେ ନୂଆ ଡିସ୍କଭର କରୁଛି, ଏ ସାର୍ଙ୍କ ନାଚଟା ଏତେ କାହିଁ ଭଲ ଲାଗୁଛି, ଆମର କାହିଁ ଭଲ ଲାଗୁନି। ମୁଁ ସେତେବେଳେ ଡିସ୍କଭର କଲି ଦିନେ ବସି, ଆରେ ତାଙ୍କ ଆଙ୍ଗୁଠି ମୁଭମେଣ୍ଟ, ତାଙ୍କ ଫିଙ୍ଗର ମୁଭମେଣ୍ଟଟା ଏତେ ସୁନ୍ଦର ଥିଲା, କେହି ନୋଟିସ୍ କରିବେନି, is absolutely nobody will notice. ତାପରେ ମୁଁ ତାକୁ ଡିସ୍କଭର କଲି, ଆରେ ଭଲ ଲାଗୁଛି ୟାଙ୍କର ଫିଙ୍ଗର ମୁଭମେଣ୍ଟଟା, ଏତେ ସୁନ୍ଦର ଫିଙ୍ଗର ମୁଭମେଣ୍ଟ ତାଙ୍କର, ଯେଉଁଟାକି ନାଚଟାକୁ ପୁରା ଲାସ୍ୟ କରିଦେଉଛି, ଗୋଟେ ଐଶ୍ୱରିକ ନୃତ୍ୟ ପରି ଲାଗୁଛି। ବହୁତ ଜିନିଷ ଡିସ୍କଭର କଲି ପାଖରେ ରହି ରହି।
ଯେମିତି ସବୁ ଗୁରୁଙ୍କର ଗୋଟେ ବିଶେଷ କିଛି ଥାଏ ତାଙ୍କର ନୃତ୍ୟ ପ୍ରଣାଳୀ, ସେମିତି ଆପଣଙ୍କର କ୍ରିଏସନଟା କ'ଣ?
ମୋ ମୋର ବିଶେଷ ନୃତ୍ୟ, ମୋର ନୃତ୍ୟ ମୁଁ କହିବି, ମୁଁ ଗୁରୁ, ମୋ ଗୁରୁଙ୍କ ପରମ୍ପରାଟାକୁ ମୁଁ ରଖିଛି, ସେଇ ଗ୍ରାମାରରେ ନୂତନତ୍ୱ ମୁଁ ଆଣୁଛି।
ମାନେ ବିଶେଷ ନୃତ୍ୟ ଆପଣଙ୍କ? ଆପଣଙ୍କର ବିଶେଷ ନୃତ୍ୟ ସବୁ କ'ଣ?
ସେଇଟା ଚନ୍ଦ୍ରଭାଗା ତାଙ୍କର ଗ୍ରନ୍ଥାବଳୀରୁ। ଚନ୍ଦ୍ରଭାଗାରେ ସବୁ ଦେବୀମାନେ ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ ପୁଷ ମାସରେ। ସେଥିରେ ପ୍ରଥମେ ଆସନ୍ତି ହରଚଣ୍ଡୀ, ତାପରେ ବାଣପୁର ଭଗବତୀ, ତାପରେ କାକଟପୁର ମଙ୍ଗଳା, କଟକ ଚଣ୍ଡୀ, ଝଙ୍କଡ଼ ଶାରଳା ଆଉ ସମଲେଶ୍ୱରୀ ବି ଯୋଡ଼ି ଦେଇଥିଲି। ଏଇ ଦେବୀ ନାଚଟା ଭାରି ଭଲ ଆପ୍ରିସିଏଟ୍।
ଆପଣ ଏଇଟା ରବୀନ୍ଦ୍ର ମଣ୍ଡପରେ ବି କରିଥିଲେ କି ମୁଁ ଦେଖିଥିଲି ବୋଧେ, ମନେ ହଉଛି କଣ ପ୍ରଫୁଲ୍ଲ କରଙ୍କ ରଚନାରେ ଆପଣ କୋଉଟା କରିଛନ୍ତି?
ପ୍ରଫୁଲ୍ଲ କର ଏଇ ଦେବୀ ନାଚ ମ୍ୟୁଜିକ୍ ଦେଇଥିଲେ।
ରଚନା ତ ରାଧାନାଥ ରାୟ।
ଆଚ୍ଛା, ଏଥିରେ ପ୍ରଫୁଲ୍ଲ କର ମ୍ୟୁଜିକ୍ ଦେଇଥିଲେ?
ହଁ।
ବୋଧହୁଏ ସେଇଟା ଆପଣ ରବୀନ୍ଦ୍ର ମଣ୍ଡପ ମୁଁ ଦେଖିଛି ବୋଧେ, ମୋର ମନେ ମନେ।
ରାଧାନାଥ ରାୟ।
ସେମିତି ଆପଣଙ୍କର ମାନେ ଆଉ କୋଉ ନାଚ ଗୁଡାକ ମାନେ?
ମୋ ନାଚ? ଆଉ ଗୋଟେ କେତେ କେତେ ମୁଁ କରିଛି, ମୋ ନିର୍ଦ୍ଦେଶନ କେତେ ହେଇଛି ମୁଁ ମୋର ମନେ ହିଁ ନାହିଁ।
ଆପଣଙ୍କ ନିର୍ଦ୍ଦେଶନାରେ।
ମୁଁ କୋଣାର୍କ ଫେଷ୍ଟିଭାଲରେ 10 ବର୍ଷ କାଳ କଲି। ଲାଷ୍ଟ ମୁଁ ଯେଉଁ ବର୍ଷ ରିଟାୟାର କଲି, ମୁଁ କରିଥିଲି ସେକ୍ସପିୟରଙ୍କର କିଙ୍ଗ ଲିୟର। ହଁ, 3 ବର୍ଷ ଲାଗିଥିଲା। ହଁ, ତାକୁ ପ୍ରଫୁଲ୍ଲ କର ଟ୍ରାନ୍ସଲେଟ୍ କରିଥିଲେ। ତାକୁ ବୁଝିବେନି ସାଧାରଣ ଲୋକ। 2 ଜଣ ସୂତ୍ରଧର ରଖିଥିଲି, ସିଏ ଓଡ଼ିଆରେ ବୁଝେଇ ଦେଉଥିଲେ, କିଏ ଏଡମଣ୍ଡ, କିଏ ଏଡବର୍ଗ, ଘଟଣା କ'ଣ ହେଲା, ସୂତ୍ରଧର। ତାପରେ ସେଠୁ ଚାଲିଲା। ମୁଁ ଆଗ ଭାବିଦେଲି କିଙ୍ଗ ଲିୟର ତା ତିନି ଝିଅ, ତିନି ଝିଅଙ୍କୁ ତିନିଟା ମାହାରୀ ବେଶରେ ରଖିଦେବି, ମାନେ ପ୍ରିନ୍ସେସ୍ ପରି ଲାଗିବେ। ସେଇଟା ଗୋଟେ ଲ୍ୟାଣ୍ଡମାର୍କ ଥିଲା।
ଓଡ଼ିଶୀ ନୃତ୍ୟରେ କ'ଣ ମାନେ ଆଜିକାଲି ବହୁତ କିଛି ଏମିତି ମିଶାମିଶି ହେଇଗଲାଣି ବୋଲି ଲୋକ କହୁଛନ୍ତି।
କହୁଛନ୍ତି, ମୁଁ ବି ଦେଖୁଛି, ମିଶୁଛି। ୱେଷ୍ଟର୍ଣ୍ଣ ମ୍ୟୁଜିକରେ ନାଚୁଛନ୍ତି, ହିନ୍ଦୀ ବଲିଉଡ଼ ଗୀତରେ ନାଚୁଛନ୍ତି, ଗୋଡ଼ଟା କ'ଣ ଏମିତି ଉଠେଇ କ'ଣ ସବୁ କଲେଣି। ମୁଁ କହିବା ଉଚିତ ନୁହେଁ, ଖରାପ ଭାବିବେ। ଯାହାର ଯାହା ଇଚ୍ଛା। କହିଲି ଏତେ ଦଫା ନାହିଁ ଆମର। IPC, CrPC society control କରୁଛି, ନୁହେଁ? ଏଇ ଭୁଲ କଲେ ଏଇ ଦଫାରେ ପଡ଼ିବ। ନାଚ ଗୀତକୁ ପାଇଁ ଦଫା ନାହିଁ। ମୋତେ ଥରେ 2 ଦିନ ଚିଫ୍ ସେକ୍ରେଟାରୀ ପଚାରିଲେ, କୁମକୁମ, ଆଉ ତମ ଓଡ଼ିଶୀ ନାଚରେ କ'ଣ ଫ୍ଲାଇଂ କିସ୍ ଅଛି?
ବଢ଼ିଆ କଥା କହିଲେ।
ମୁଁ କହିଲି, ଆପଣ କେଉଁଠି ଦେଖିଲେ? ନା, ମୁଁ କାଲି ସୂଚନା ଭବନରେ ଦେଖିଛି। ମୁଁ କହିଲି, ଆଜ୍ଞା, ଦଫା ନାହିଁ, ଯିଏ ଯାହା କରିପାରିଲା। ସତ କଥା। ଆଉ ତାପରେ ଆମେ ବେଳେ ଆମ ଗୁରୁକୁ ଏତେ ଉପରେ ରଖୁଥିଲୁ।
ସେମିତି ଆପଣମାନେ ଚାହିଁଲେ ବି
ମୁଁ ମୋ ଗୁରୁ ଥିବା ଯେ ମୁଁ ନିଜେ କମ୍ପୋଜ କରିବାକୁ ଡରୁଥିଲି, କେତେ ତଳେ ମୁଁ। ଆଜିକାଲି 2-4 ବର୍ଷ ଶିଖିଲା ପରେ ସେମାନେ ସବୁ ନିଜେ ନିଜେ କମ୍ପୋଜ କରି ପକାଉଛନ୍ତି। ମାନେ ପଚାରିବା, ମୁଁ ସବୁ ନୃତ୍ୟ ଯେତିକ ହେଇଥିଲା କେଳୁ ସାର୍ଙ୍କର, ସବୁ ପଲ୍ଲବୀ, ସବୁ ଅଭିନୟର ମୁଁ ହେଲି ଗିନିପିଗ୍। ମୋ ଉପରେ ସବୁ ହେଇଥିଲା। ଅରିଜିନାଲଟା ମୋ ପାଖେ ଅଛି। ଦିନେ କିଏ ପଚାରି ଆସନ୍ତିନି ଯେ ଅରିଜିନାଲଟା କ'ଣ।
ସେ ଯୋଉ ଏକକ ନୃତ୍ୟ, ଦଳଗତ ନୃତ୍ୟ ଓଡ଼ିଶୀରେ, ଦିଟା ଭିତରେ ତଫାତ କ'ଣ ଦେଖିବା ଆମେ?
ଏକକ ନୃତ୍ୟ ଟିକେ ମୋର ଇଏ ହାର୍ଡୱାର୍କ, ସାଧନା, ବୁଦ୍ଧି, ମେମୋରି, କନସେନ୍ଟ୍ରେସନ୍, ମେଡିଟେସନ୍, ଡିସିପ୍ଲିନ୍, ବହୁତ ଗୁଡ଼ିଏ ଜିନିଷ ଦରକାର। ଦଳଗତ ନୃତ୍ୟରେ ଏତେ ଦରକାର ନାହିଁ, ଦେଖିକି ନାଚିଦେବ, ତୋତା ପରି ନାଚିଦେବ। ଦଳଗତ ନୃତ୍ୟ ଆଉ ଗୋଟେ କାରଣ ହେଲା, ଲୋକ ଏତେ ଗୁଡ଼ିଏ ପିଲା ଶିଖିଲେଣି, ଯଦି ଏକକ ନୃତ୍ୟ କରିକି ବୁଢ଼ୀ ହେଇଯିବେ, ତାଙ୍କୁ ଚାନ୍ସ ପାଇବେନି ନାଚିବାକୁ। ଗୋଟେ ଦଳରେ ନାଚିଲେ, ହଁ, ଆମେ ଏଠି ନାଚିଲୁ, ଏଇ ଫେଷ୍ଟିଭାଲ ନାଚିଲୁ, ସେଠି ନାଚିଲୁ, ସିଏ ବି ଗୋଟେ ଆଡ଼ୁ ପିଲାଙ୍କ ପାଇଁ ଇନସେଣ୍ଟିଭ।
ଆଜିକାଲି ବେଶୀ ଏକକ ନୃତ୍ୟ ମିଳୁନାହିଁ।
ଏକକ ନୃତ୍ୟ ନା, ଏକକ ନୃତ୍ୟ କରିବାକୁ ହେଲେ ତମକୁ ସେତିକି ସାଧନା କରି ଅଡ଼ିଏନ୍ସକୁ ବସେଇ ଦେବାର ଅଛି।
ଆପଣମାନଙ୍କ ବେଳେ ବେଶୀ
ତମ ଭାବରେ ତମେ ଅଡ଼ିଏନ୍ସକୁ କ୍ୟାପଚର କରିଦେବ। ଆଉ ଦଳଗତ ନୃତ୍ୟ ଭିଜୁଆଲି ବହୁତ ଭଲ ଦିଶିବ, ସିମେଟ୍ରି ହେଲା, ଲାଇଟିଂ ହେଲା, କଷ୍ଟ୍ୟୁମ୍ ହେଲା, ଏଥିରେ ଅଧେ ଉଡ଼େଇ ନେଉଛନ୍ତି।
ଏ ଯୋଉ ସାଧନାର କଥା କହୁଛନ୍ତି ଆପଣ, ସେ ସାଧନା ଜିନିଷଟା ମାନେ ଆପଣ କ'ଣ ମାନେ ଅନୁଭବ କରୁଛନ୍ତି, ସେଟା ଆଗରୁ ମାନେ ବେଶୀ ଥିଲା, ଏବେ କମି ଯାଇଛି ନା କ'ଣ? ଯେକୌଣସି
ଯେଉଁମାନେ କେତେ ଗୁଡ଼ିଏ ନାଚକୁ ତ ପ୍ରଫେସନ୍ କଲା ବାଲା ଲୋକ ବହୁତ କମ୍ ଏଇଖିଣି, କାରଣ ଏଥିରେ ପଇସା ପତ୍ର ନାହିଁ କି ମାନେ ଇଏ ନାହିଁ, ସବୁ ଟିଚର ହେଲେଣି, ମୋଷ୍ଟଲି ଟିଚିଂ କରୁଛନ୍ତି। ଟିଚିଂରେ ଥରେ ମାଷ୍ଟର ହେଇଗଲା, ଆଉ ନିଜେ ପ୍ରାକ୍ଟିସ୍ କରୁନାହାନ୍ତି। ମୁଁ ମାଷ୍ଟର ହେଇଛି ମନେକ ମୁଁ ଶିଖଉଛି, କିନ୍ତୁ ମୁଁ ନିଜେ ପ୍ରାକ୍ଟିସଟା ରଖିଛି। ମୋର ଯେମିତି ଦେଖେଇଲା ବେଳକୁ ମୋର ଭୁଲ ନ ବାହାରୁ, ସେଇ ଜିନିଷଟା ପ୍ରାକ୍ଟିସଟା କମିଯାଇଛି, ସାଧନା ସେ ଦୃଷ୍ଟିରୁ ସାଧନା କମିଯାଇଛି ଯିଏ ଶିଖୁଛନ୍ତି। ଦ୍ୱିତୀୟରେ ପାଠର ପ୍ରେସର ଆଜିକାଲି ଏତେ ହେଇଗଲାଣି। ତମେ ଗୋଟେ ପିଲାକୁ, ମୁଁ କେତେ ବଢ଼ିଆ ପିଲାଙ୍କୁ ତିଆରି କରିଛି, କିନ୍ତୁ ମୁଁ ସମସ୍ତଙ୍କୁ କହେ, ତମେ ପାଠ ଯୁଆଡ଼େ ଯେଉଁ ଲାଇନରେ ଯାଉଛ ତାକୁ କର, ଆକୁ ପ୍ୟାସନ୍ ହିସାବରେ ରଖ। ପ୍ୟାସନ୍ ହିସାବରେ କେତେ ଜଣ ରଖିପାରିବେ? କାପାସିଟି ଦରକାର ସେଥିପାଇଁ ନା। ଥରେ ଚାକିରିରେ ପଶିଲେ, ହଁ, କିଏ ଏତେ ପରିଶ୍ରମ କରୁଛି, ନାଚୁଛି। ସେଥିପାଇଁ ପ୍ୟାସନ୍ଟା ନଥିଲେ ତମ ଡେଡିକେସନ୍ କି ଆଉ ସାଧନା ରହିବନି। ଥରେ ଗୋଟେ ଚାକିରି କଲ, ଟଙ୍କା ମିଳିଗଲା, ଏତେ ପରିଶ୍ରମ କିଏ କରୁଛି? ଜିନିଷଟା ବୁଝିଲେ? ଏ ଜିନିଷଟା ହେଲା ତଫାତ ଏଇଆ, you must have a passion, love for it.
କାହିଁକି ନା ଜିନିଷଟା ହଉଛି ଶାସ୍ତ୍ରୀୟ।
ଡେଫିନେଟଲି। ନହେଲେ ମୋତେ କ'ଣ ଟଙ୍କା ମିଳୁନଥିଲା, ମୁଁ କ'ଣ ଚାକିରି ନ କରିଥିଲି? ମୁଁ କାହିଁକି ସାଧନା କରିକି
ଏଟାକୁ ଶାସ୍ତ୍ରୀୟ ମାନ୍ୟତା କେବେ କେମିତି ମିଳିଲା?
କେମିତି ବା କହିଲି, ପରଫର୍ମାନ୍ସ ଦ୍ୱାରା। ଏଇ ଯେଉଁ ସେମିନାରଟା ହେଲା ଦିଲ୍ଲୀରେ, ସେ ସେମିନାର
ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିଛି ନା ପଡ଼ିନି?
ପଡ଼ିନି ଆଉ କ'ଣ? ରାତି ରାତି ଅନିଦ୍ରା ହେଇ ଶିଖିକି ତାକୁ ମନେ ରଖି ତାକୁ ପ୍ରେଜେଣ୍ଟ କରିବା କଷ୍ଟ ନୁହେଁ ସେଟା? ସେଇଟା କଲାବେଳକୁ ତାପରେ ଯେତେବେଳେ ମୁଁ All India Dance Festival chance ପାଇଲି, ତା ମାନେ କ'ଣ ଅଲରେଡ଼ି କ୍ଲାସ୍ ଫେର ଯାମିନୀ କୃଷ୍ଣମୂର୍ତ୍ତି ସାଙ୍ଗେ, ସେ ଜାଏଣ୍ଟ ସେତେବେଳକୁ, ତା ସାଙ୍ଗେ ପାଇଲି। ମାନେ ତାପରେ ବାହାରିଲା ଯେ Yamini had to start with Tillana because the tempo which Kumkum had created.
ମୋ ନାଚଟା ଏତେ ଉପରକୁ ଚାଲିଗଲା, ଟେମ୍ପୋ ବଢ଼ିଗଲା, ସେ ତିଲାନାଡୁ ଷ୍ଟାର୍ଟ କଲା, ନହେଲେ ପଡ଼ିଯାଇଥାନ୍ତା। ମୁଁ କହୁଛି, ଏଇ ଯେଉଁ କମେଣ୍ଟ ଗୁଡ଼ା କିଏ ଲେଖୁଥିଲେ ଆମେ ଜାଣୁନଥିଲୁ। ବଟ୍ ସେତେବେଳକା କ୍ରିଟିକ୍ ବହୁତ ଭଲ ଥିଲେ। ବହୁତ ଭଲ କ୍ରିଟିକ୍ଙ୍କ ଷ୍ଟେଟମେଣ୍ଟ ପ୍ଲସ୍ ତୁମ ପରଫର୍ମାନ୍ସ ହେଇକି ସେଇ ଯେଉଁ ନୃତ୍ୟ ସଙ୍ଗୀତ ସମ୍ମିଳନୀ ସବୁ ସେତେବେଳେ ହେଉଥିଲା, ସେଇଥିରେ ଚାନ୍ସ ପାଇକି କ୍ଲାସିକାଲ ହେଲା। That is the way.
ଆପଣମାନେ କ'ଣ କରିବାକୁ ପଡ଼ିଥିଲା? କ'ଣ ଆପଣମାନେ ଲେଖା ଲେଖି ଦେଲେ?
ମୁଁ ପରା କହୁଛି, ଏଇ ଯେଉଁ ଗୀତ ଗୋବିନ୍ଦ କେଳୁସାନ ଡକା, ସେ ଯେଉଁ ନାଚିଲି ଦିଲ୍ଲୀରେ ମୁଁ, ତାପରେ ଯେଉଁ ବାହାରିଲା କୁମକୁମ ପଦ୍ମାବତୀ, ତାପରେ ତ ମୋତେ ଆସିଲା ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ ନିମନ୍ତ୍ରଣ ଆସିଲା ନା। କୁମକୁମ ଦାସ, ଷ୍ଟେଟ୍ ଆସାମ, ଓଡ଼ିଶୀ ଡାନ୍ସର, ଷ୍ଟେଟ୍ ଆସାମ। ସେ ଚିଠି କେମିତି ପହଞ୍ଚିଲା କଟକରେ ଆମ ଘରେ ମୁଁ ଜାଣିନି। ତ କହୁଛି, ଓଡ଼ିଶା ବୋଲି ଜାଣିନଥିଲେ। ହଁ, ସେଇଠୁ ତାପରେ ସେଠି ନାଚି ଆସିଲା ପରେ ତାପରେ ଦେଖିଲା ଆଉ ଗୋଟେ ଫେଷ୍ଟିଭାଲ ମିଳିଗଲାଣି, କେବଳ ରିଭ୍ୟୁ ଉପରେ।
ତାରି ଉପରେ ଶାସ୍ତ୍ରୀୟ ମାନ୍ୟତା ବି।
ଡେଫିନେଟଲି, ସେଇ ଆର୍ଟିଷ୍ଟ ମାନେ ଆଗେ ରେକଗ୍ନାଇଜ୍ କରିବେ, ଅନ୍ୟ କିଏ ରେକଗ୍ନାଇଜ୍ କରିବେନି। ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେମାନେ ତୁମକୁ ରେକଗ୍ନାଇଜ୍ କରିବେ, ତାହେଲେ ତୁମ କ୍ଲାସିକାଲ ହେଇପାରିବ।
ସେମିତି ବହୁତ ବେଶୀ କିଛି ମାନେ ଆପଣମାନଙ୍କୁ କଷ୍ଟ କରିବାକୁ ପଡିନି ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଆଣିବା ପାଇଁ?
ଆମେ କଷ୍ଟ କରି ମାନେ ଆମେ କରିବୁ, ଆମେ ପରଫର୍ମ ଯେଉଁ କଷ୍ଟ କରି ଶିଖିଲୁ, ପ୍ରାକ୍ଟିସ୍ କଲୁ, ନାଚିଲୁ।
ପରଫର୍ମାନ୍ସ ଆପଣମାନଙ୍କ
ପରଫର୍ମାନ୍ସ, ଗୁରୁଙ୍କର, ସାର୍ଙ୍କର ଯେଉଁ ବାଜା, ରିଦମ୍, କମ୍ପୋଜିସନ୍, ଭୁବନ ମିଶ୍ରଙ୍କ ମ୍ୟୁଜିକ୍, ରାଖାଲ ମହାନ୍ତି ଗାଉଥିଲେ, ଅନ୍ୟମାନେ ଗାଉଥିଲେ, ସେମାନେ ଏ ପରିଶ୍ରମ ମ୍ୟୁଜିକ୍ ସେ ସବୁ ଯାକୁ ଜଗିକି କରିବାକୁ ପଡ଼ୁଥିଲା ଅଲ୍ ଇଣ୍ଡିଆ ଲେଭେଲ।
ମ୍ୟୁଜିକଟା କାହିଁ ରହିଗଲା, ଓଡ଼ିଶୀ ସଙ୍ଗୀତଟା?
ସେ ବା ଏଇ ଯେଉଁ ଗାଇଲା ବାଲା ଯଦି ସେମିତି ଏଇ ଦୁଇଟା ବଡ଼ ବଡ଼ ପାହାଡ଼, କର୍ଣ୍ଣାଟିକ ଆଉ ହିନ୍ଦୁସ୍ତାନୀ, ପାହାଡ଼କୁ ଅତିକ୍ରମ କରିବା ବଡ଼ କଷ୍ଟ। ସେ ତ ଖାଇଯାଇଛନ୍ତି ସବୁ ନା। ରଘୁନାଥ ପାଣିଗ୍ରାହୀ, ବାଳକୃଷ୍ଣ ଦାସ ଥିଲାବେଳେ ଏଇ ପ୍ରଚେଷ୍ଟା ହେଇଥାନ୍ତା, ବୋଧେ ହେଇଯାଇଥାନ୍ତା, କାରଣ you need voice ଏବଂ ବୁଦ୍ଧି। ଗାତେ ସେମାନେ ଏତେ ବାଟ ଆଗେଇ ଗଲେଣି ଯେ ତାଙ୍କୁ କାଟିବା କଷ୍ଟ। ଆମର ଗାଉଛନ୍ତି ଭଲ, ସେମାନଙ୍କ ଲେଭେଲକୁ ଯାଇ ଗୋଟେ ଓଡ଼ିଶୀ ଗୀତ ଜଣେ ଏମିତି ଗାଇବ, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମିଳିଯିବ ଚାନ୍ସ ଆଉ ଗୋଟେ ଫେଷ୍ଟ। ସେଇଟା ଯଦି ହେଇଯାନ୍ତା ତାହେଲେ ହେଇଯାନ୍ତା।
ଆଚ୍ଛା, ଏ ଯୋଉ ଓଡ଼ିଶୀ ନୃତ୍ୟରେ ସବୁ ବିଭିନ୍ନ ଘରାନା ବିଷୟରେ କହୁଛନ୍ତି, ସେ ଡିଭାଇଡଟା କେମିତି ହେଲା? ସେଇମାନେ କ'ଣ ତଫାତ, ଯେମିତି ଗୁରୁ ଦେବଦାସ କୁହାଯାଉଛି, ଗୁରୁ କେଳୁଚରଣ ମହାପାତ୍ର କୁହାଯାଉଛି।
ଘରାନା ଶବ୍ଦଟା ତ ଆମର ନୁହେଁ, ଘରାନାଟା ନର୍ଥ ଇଣ୍ଡିଆନ ଶବ୍ଦ।
ଆଜ୍ଞା ହଁ।
ଆକ୍ଚୁଆଲି ଏ ଯେଉଁ ଅଥେଣ୍ଟିସିଟିଟା ଯେଉଁଟା ଆକ୍ଚୁଆଲି ଓଡ଼ିଶା ପ୍ରତ୍ୟେକ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ଗ୍ରାମାରକୁ କଲା। ଅଥେଣ୍ଟିସିଟି ମାନେ ଯେଉଁ ଗୁରୁ ପାଖେ ତୁମେ ଶିଖିଲ ଗୋଟେ long period without break, for a long period, ସେ ଗୁରୁଙ୍କର ଏଣ୍ଟାୟାର ଜିନିଷ ତୁମେ ଉଠେଇଲ। ତାଙ୍କ ଚାଲି ଚଳନ, ନୃତ୍ୟ ଢଙ୍ଗ ରଙ୍ଗ, କଥା କହିବା, ଖାଲି ତାଙ୍କ ଜୀବନ ସହିତ ନୃତ୍ୟ ମିଶିଗଲା ତମର ଗୁରୁକୂଳରେ। ସେଇଠି ସୃଷ୍ଟି ହୁଏ ପରମ୍ପରା। ଆମେ ଓଡ଼ିଆ ତାକୁ କହିବୁ ପରମ୍ପରା। ଏ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍, ସେଇଟା ଗୁରୁଙ୍କର ନଜରରେ ଥାଏ ସବୁବେଳେ। ଏଇଟା କରିବୁନି, ଏଇଟା କରିବୁ। ଏଇଟା ପରଫର୍ମିଂ ଆର୍ଟିଷ୍ଟ ଯେତେବେଳେ ଏଇଟା ସବୁ ଶୁଣି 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 ବହୁତ ଦିନ ଧରି ଗୋଟେ ତମର ବ୍ରେନ୍ରେ ଥାଏ, ଏଇଟା ଆମେ କରିବୁନି, ଏଇଟା କରିବୁ। ଏଇଠି ସୃଷ୍ଟି ହୁଏ ପରମ୍ପରା। ଏଇ ଯେଉଁ ପରମ୍ପରାଟା ଯେତେବେଳେ କ୍ଲାସରୁମ୍ ଫର୍ମାଟକୁ ଗଲା, ପୁରା ବଦଳିଗଲା। କ୍ଲାସରୁମ୍ ଫର୍ମାଟରେ ତମେ ଏଇ ଯେଉଁ long period of training with under a particular guru, ଧର 25 ବର୍ଷ, 30 ବର୍ଷ, ସେଇଟା ଭାଙ୍ଗିକି ଗୋଟେ କ୍ଲାସରୁମ୍ରେ ତମକୁ 5 ବର୍ଷ, 6 ବର୍ଷ ଆସିଗଲା। ଏବଂ ଗୋଟିଏ ଗୁରୁ ନୁହେଁ, ତିନିଟା ଗୁରୁ। ସେତିକି ଧୈର୍ଯ୍ୟ ନାହିଁ ପିଲାଙ୍କର କ୍ଲାସରୁମ୍ ଜଲ୍ଦି ଜଲ୍ଦି, ଯେଉଁମାନେ want to make it a career. ତେଣୁକରି ଏଇ ଯେଉଁ ଟ୍ରାଡ଼ିସନାଲ୍ ଟ୍ରାନ୍ସମିସନ୍ଟା ବ୍ରେକ୍ ହେଇଗଲା। ଟ୍ରାଡ଼ିସନାଲ୍ ଟ୍ରାନ୍ସମିସନ୍ ଯେତେବେଳେ ବ୍ରେକ୍ ହେଇଯାଏ କ୍ଲାସରୁମ୍ ଫର୍ମାଟ୍ରେ, ସେତେବେଳେ ଆଉ ରହିଲା କ'ଣ? ଘରାନା କି ପରମ୍ପରା କିଛି ରହିଲାନି, ଗୋଟେ ଖେଚୁଡ଼ି ବାହାରିଲା।
ନାଇଁ, ଆମେ ଯେତେବେଳେ ଗୋଟେ ନୃତ୍ୟ, ଏଇଟା ତ ଗୋଟେ ଶାସ୍ତ୍ରୀୟ ନୃତ୍ୟ, ତାର ଗୋଟେ ପରିପାଟି ଅଛି, ଯାହାକୁ ଆପଣମାନେ ସମସ୍ତେ କଲେ।
ଆମର
କିନ୍ତୁ ଆମେ ଯେମିତି କହୁ କି ଗୁରୁ ଦେବଦାସ ତାଙ୍କର ଅଲଗା।
ଆମ ବେଳେ ଆମ ବେଳେ ହଁ, ତିନି ଜଣ ମେଜର ଗୁରୁ ଥିଲେ। ଗୁରୁ ପଙ୍କଚରଣ ଦାସ, କେଳୁଚରଣ ମହାପାତ୍ର, ଦେବପ୍ରସାଦ ଦାସ।
ଗୁରୁ ହଁ, ଦେବପ୍ରସାଦ ଦାସ।
ପଙ୍କଚରଣ ଦାସଙ୍କର ଗୋଟେ ରକମର ନୃତ୍ୟ ଶୈଳୀ।
ତାଙ୍କ ଭିତରେ ଭିନ୍ନତା କାହିଁକି? ସେଇ ନୃତ୍ୟରେ?
ତାଙ୍କ ଭିତରେ ଭିନ୍ନତା, ଭିନ୍ନତା, ତାଙ୍କ ଏଇଟା ଭିନ୍ନତା ମାନେ କ'ଣ କହିବି, କିଏ କେଉଁ ପଦ୍ଧତିଟାକୁ ମାନିକି ଚଳିଲା। ଗୁରୁ ପଙ୍କଚରଣ ପୁରୀରେ ରହିଲେ ମୋଷ୍ଟଲି, ମାହାରି ଇଏ ତାଙ୍କର ବୋଲିବାଣୀ ବହୁତ ଭଲ।
ଭଲ ବାଣୀ ଗୁଡ଼ା କହନ୍ତି, କିନ୍ତୁ ନାଚ କମ୍ପ୍ଲିକେଟେଡ଼ କରନ୍ତି। ସବୁ ଜିନିଷର ଫେର ଗୋଟେ ସୀମାବଦ୍ଧ ରହିଲେ ତମେ ନାଚିପାରିବ। ଆଫ୍ଟର ଅଲ୍ ହ୍ୟୁମାନ୍ ବିଙ୍ଗ ତ କରିବେ। ତାପରେ ସେ କଲେଜରେ ରହିଲେ। ତାପରେ ଦେବପ୍ରସାଦ ଦାସ, ସିଏ ବି ଗୋଟି ପୁଅ ଥିଲେ, କେଳୁଚରଣ ମହାପାତ୍ର ବି ଗୋଟି ପୁଅ ଥିଲେ। ସିଏ ପଦ୍ଧତିକି ନେଇଗଲେ ଆମର ବରପାଲି ଶବ୍ଦସ୍ୱର ପାଠ। ସିଏ ଟିକେ ତାଣ୍ଡବ ର ଇଏ। ମୁଁ ତ ଯାଇଥିଲି ସେଠିକି ତାଙ୍କ ରେକର୍ଡ଼ିଂ କରିବା ପାଇଁ। ମୁଁ ଧରିନେଲି ସମ୍ ସର୍ଟ ଅଫ୍ ଗୋଟି ପୁଅ ଟିଚର ଚାଲିଯାଇଛି ସେଠି କେଉଁ ବାଟେ, ସେଠି ସେ ଗାଁରେ ରହିଛି, ସେ ସେଇ ଗାଁରୁ ଅନ୍ୟ ଗାଁକୁ ବି ଯାଇନି ସେ ନାଚ।
ସେ କଣ ସେଇ ଗାଁରେ ସୀମାବଦ୍ଧ ରହିବା କଥା?
ସୀମାବଦ୍ଧ। ସିଏ ଦେବପ୍ରସାଦ ତାକୁ ଟିକେ ପ୍ରାଧାନ୍ୟ ଦେଲେ, କିନ୍ତୁ ତାଙ୍କର ଅଭିନୟ ବି ବହୁତ ଭଲ ଥିଲା, ବହୁତ ଭଲ ଥିଲା, ଲାଇଭଲି, ପିଲାମାନେ ଭଲ କରୁଥିଲେ। ତେଣୁକରି ବର୍ତ୍ତମାନ ଦେବ ସାର୍ଙ୍କର ଷ୍ଟାଇଲରେ ରହିଛି, କେଳୁ ସାର୍ଙ୍କ ଷ୍ଟାଇଲଟା ରହିଛି, କିନ୍ତୁ କେଳୁ ସାର୍ଙ୍କର ଟର୍ସ ମୁଭମେଣ୍ଟ କି ଲାଳିତଟାକୁ ସମସ୍ତେ ଗ୍ରହଣ କରୁଛନ୍ତି। ସେଇଟା ଭଲ ଜିନିଷ ଗୋଟେ।
ଆପଣ ଏଠି ଅଭିନୟ କଥା କହିଲେ, କୁମକୁମ ମହାନ୍ତିଙ୍କ ଅଭିନୟ ବି ବହୁତ ବିଖ୍ୟାତ, ବହୁତ ଜଣ ପସନ୍ଦ କରନ୍ତି। ଆପଣଙ୍କର ଅଭିନୟ ଉପରେ ଟିକେ କୁହନ୍ତୁ।
ମୁଁ କ'ଣ କହିବି? ମୁଁ ଅଭିନୟ ଉପରେ ମୁଁ ନିଜେ ଜାଣିପାରେନି ମୁଁ କ'ଣ କରେ।
ନାଇଁ, ମୁଁ ଦେଖିଛି।
ନାଇଁ, ମୁଁ ତମେ ଦେଖିଥିବ, କିନ୍ତୁ ମୋ ଷ୍ଟୁଡେଣ୍ଟ ମାନେ, ମ୍ୟାଡ଼ାମ ଆପଣ ଛିଡ଼ା ହେଲେ ଆପଣ ଏମିତି ଛିଡ଼ା ହେଲେ ଭଲ ଦିଶୁଛି, କିନ୍ତୁ ଆମେ ଛିଡ଼ା ହେଲେ ଭଲ ଦିଶୁନି।
କହିଲେ ଦର୍ଶକମାନେ ଜାଣିବେ।
ମୁଁ କହିଲି ଏଇଟା ମୁଁ କହିପାରିବିନି, ମୁଁ ନିଜେ କହିପାରିବିନି ମୁଁ କ'ଣ କରେ। କିନ୍ତୁ ସିକ୍ରେଟ୍ ଅଫ୍ ଅଭିନୟ is music and ସାହିତ୍ୟ। ସାହିତ୍ୟ ଯଦି ତମେ ନ ବୁଝିଲ, ମୁଁ କରିଲି ଭଞ୍ଜଙ୍କର ସୂପଣଖା। ବିଶ୍ୱାସ କର, 2 ମାସ ଲାଗିଲା ମୋତେ ସେ ଶବ୍ଦ ମାନେ ସବୁ ବୁଝିବା ପାଇଁ। ପ୍ରତିଦିନ ପଢ଼ିବି। କରି କରିଣୀ କହିଲୁ ମାନେ କ'ଣ? କରି କରିଣୀ।
କରିବା ମାନେ ତ ମାନେ କରିବା।
ନାଇଁ, ହସ୍ତି ହସ୍ତିନୀ।
ଓ ଆଚ୍ଛା, କରିଣୀ ମାନେ ହସ୍ତିନୀ। ଆଜ୍ଞା।
ଏଇ ପ୍ରତ୍ୟେକ ଲାଇନରେ ତାଙ୍କର ଭଞ୍ଜଙ୍କ ସାହିତ୍ୟରେ ଡିଫିକଲ୍ଟ, ତାକୁ ସବୁ ବୁଝିବ, ଟ୍ୟୁନଟା ମନେ ରଖିବ ଏବଂ ସେଇ ଯେଉଁ ଟ୍ୟୁନିଂ ଭିତରେ ଯେତିକି ଟାଇମ୍ ପାଉଛ ତମେ ସେଟାକୁ ଏକ୍ସପ୍ରେସ୍ କରିବ। It's not that easy. ସମସ୍ତେ ଭାବନ୍ତି ହଁ ଶିଖିଦେଲୁ କରିଦେଲୁ। ମୁଁ ସେଇଟା ତମ ରକ୍ତରେ ବୋହିବା ଦରକାର। ମୁଁ ଗୀତ ଗୁଡ଼ା ମନେ ରଖିଦିଏ, ଗୀତ ଗୁଡ଼ା ମନେ ରଖିଦିଏ, ଶବ୍ଦର ମାନେ ମନେ ରଖିଦିଏ, ବୁଝିଯାଏ।
ଭଲରେ ବୁଝିଯାଆନ୍ତି।
ମ୍ୟୁଜିସିଆନ ମାନେ ସେ ଗୋଟେ ରିଦମରେ ଯାଉଛନ୍ତି, ସଂଖ୍ୟା ଚକ୍ରରେ, ସେ ସଂଖ୍ୟା ଚକ୍ର ଚାଲିଥିବ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ, ସେମାନେ ରହିବେ ନାହିଁ। ତମେ ଯଦି ସେଇ ସଂଖ୍ୟା ଚକ୍ର ଭିତରେ ସେ ଆକ୍ସନଟି ଫୁଟେଇଦେଲ, ତାହେଲେ କେଉଁଠି ରସ ସୃଷ୍ଟି ହୁଏ? ମ୍ୟୁଜିକ୍, ମର୍ଦଳ, ଆକ୍ସନ୍, ଏଇ ଯେତେବେଳେ ଗୋଟେ ପଏଣ୍ଟରେ ଫ୍ୟୁଜନ୍ ହେବ, ସେଇଠି ରସ ସୃଷ୍ଟି ହେବ। ମୋ ଥରେ ମୋ ଗୁରୁଙ୍କ ସାଙ୍ଗେ କଜିଆ ଲାଗିଲା। ରାମାୟଣ ହେଉଥିଲା, ସଞ୍ଜୁ ରାମ ମୁଁ ସୀତା, ମୋତେ ଶିଖେଇଲେ ପଞ୍ଚବଟୀରେ ସୀତା ଏମିତି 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 ଚଳୁଛି। କାହିଁ ସୀତା ଚଳିଲେ କାହିଁକି ସାର୍? ସୀତା ଚଳିଲେ, ସେ ତ ରାମ ଗଲେ ସୁନା ହରିଣ ପଛରେ, ଇଏ ତ ଅନେଇ ରହିଲେ, ଲକ୍ଷ୍ମଣ ଥରେ ଗାର କାଟିଦେଲା, ଇଏ ଫେର ହଲିଲେ କାହିଁକି? ନା ତୋର କ'ଣ ଯାଉଛି? ମୁଁ ମାନେ ଆପଣ କେଉଁଠୁ, ଆପଣ କିଏ ବୁଝେଇଲା? ବମ୍ବେରେ କିଏ ବୁଝେଇଛି? ମୁଁ କହିଲି ବାଲ୍ମୀକି ରାମାୟଣ କି ବ୍ୟାସ କାହାର ରାମାୟଣ ରେ ସୀତା ଭୂମିକମ୍ପ ହେଲା ଏମିତି ଥରୁଥିଲେ, ମୁଁ ତ ଜାଣିନି ସାର୍, କହିପାରିଲିନି। ରାଗିଲେ ଆଉ ନା, ମୁଁ ଯାହା କହିବି ତୁ କରିବୁ। ମୁଁ ସେମିତି କେମିତି ହେବ? ଆପଣ ଯାହା କହିବେ। ଆଜିକାଲି ଗୋଟେ ମୋତେ ଗୋଟେ ଜର୍ଣ୍ଣାଲିଷ୍ଟ ପଚାରିଦେବ, ତମେ କାହିଁ ଏମିତି ମୁଣ୍ଡ ବୁଲେଇ ବୁଲୁଥିଲ ପଞ୍ଚବଟୀରେ, ମୁଁ ଉତ୍ତର ଦେବି କ'ଣ? ବହୁତ ଭଲ ଲାଗିଲା, 1.5 ଘଣ୍ଟା 2 ଘଣ୍ଟା ଲାଗିଲା। ମୁଁ କହିଲି ନା, ମୋତେ କନଭିନ୍ସ ନ କଲେ ମୁଁ ଆକ୍ସନ୍ କରିପାରିବିନି। ସେଠି ବୁଝିଲେ, ରାତାରାତି କାଟିଲେ ତାକୁ। ଆଉ ଗୋଟେ ଦିନ ସେମିତି ସିଏ ଯେହେତୁ ସାର୍ଙ୍କର ଭିତରେ ଭିତରେ ଡାଇଲଗ୍ କହିକି ସେ ଅଭିନୟଟା କରନ୍ତି।
ଓ ଆଚ୍ଛା।
ତୁ ଆସିଲୁନି, ମୋତେ ଏମିତି କଲୁ ସେମିତି କଲୁ, ଏଇ ଯେଉଁ ଜିନିଷ ଭାବି ଦେଇକି ସେ ମୋତେ ସେମିତି କହିଲେ। ଏଇ ଯେଉଁ ସେଇ ରାମାୟଣରେ କେଉଁଠି ଗୋଟେ ସୀତା କ'ଣ ଏମିତି ଏମିତି କହିବୁ, ଏମିତି କରିବୁ। ମୁଁ କହିଲି ସାର୍, ମୁଁ ସାର୍ ଲେଖିଦେବି ଆପଣ ଡାଇଲଗ୍ ଗୁଡ଼ା, କିନ୍ତୁ ସେ ଆଳାପଟା ମୋତେ ଶୁଣିବାର ଅଛି। ନା, ମୁଁ ଶୁଣେଇବିନି, ମୁଁ ଯାହା କହିଲି ତାକୁ ତୁ କରିବୁ। ମୁଁ ସେମିତି କେମିତି ହେବ? ଆଳାପଟା ଭାଓଲିନରେ ଆଳାପଟା ହେଉଛି, ଆଳାପଟା ପିଚ୍କୁ ଯିବ, ଆଳାପଟା ନ୍ୟାସ କରିବ। ପିଚ୍କୁ ଗଲେ ମୋ ଇମୋସନଟା ବି ପିଚ୍କୁ ଯିବ, ନ୍ୟାସ କଲେ ମୁଁ ଡାଉନ୍ ହେଇଯିବି। ସିଏ ପିଚ୍କୁ ଯାଉଥିବ, ମୁଁ ନର୍ମାଲ୍ ଥିବି, ଇମୋସନଟା କେମିତି ହେବ? କଥାଟା ବୁଝିପାରୁଛୁ?
ଆଜ୍ଞା।
ସେଇଠି ରାଗିଲେ, କହିଲେ ଛାଡ଼ିକି ଓଡ଼ିଶା ପଳେଇବି, ରାଗିଗଲେ। ସେଠୁ କହିଲେ ଟିକେ ଆଳାପ ଟିକେ ଶୁଣିବାକୁ ଦିଅନ୍ତୁ। ଆଳାପଟା ଶୁଣିଲେ ତାକୁ ବି ମନେ ରଖିଦିଏ ମୁଁ ସେ ଆଳାପକୁ। ସେଠୁ ଭୁବନେଶ୍ୱର ମିଶ୍ର କହିବେ, ତୁ କ'ଣ ଆଳାପ ବି ମନେ ରଖିଦେବୁ, ଆମେ ତୋ କଥାରେ ଆଳାପ କରିବୁ? ମୁଁ କହିଲି ଆପଣ ବୁଝୁନାହାନ୍ତି, ମୁଁ ଆକ୍ସନଟା ଫିଟ୍ କରୁଛି, ଆପଣ ଯଦି ପିଚ୍କୁ ଯାଉଛନ୍ତି, ମୁଁ ଯଦି ନ୍ୟାସ କରୁଛନ୍ତି, ମୁଁ ସେ ଅନୁସାରେ କହୁଛି, ସେଥିପାଇଁ କହୁଛି। ଆପଣ ବଦଳାଇ ପାରନ୍ତି, କିନ୍ତୁ ମୁଁ ସେଇଥିପାଇଁ ଶୁଣିବାକୁ କହୁଛି। କେତୋଟି ଜିନିଷ ସେଥିରେ ଅଛି, ବହୁତ ଜିନିଷ ଯେଉଁଟାକି ସେତିକି ବୁଦ୍ଧି ଥିବ, ବୁଦ୍ଧି ଖର୍ଚ୍ଚ କରି ସାହିତ୍ୟ ସଙ୍ଗୀତକୁ କଣ୍ଟ୍ରୋଲରେ ଆଣିପାରିବ, ଅଭିନୟଟା ନ୍ୟାଚୁରାଲ ହେବ।
ଏଠି ଯେତେବେଳେ ଅଭିନୟ କଥା ଉଠୁଛି, ଆମ ଓଡ଼ିଶୀ ନୃତ୍ୟ ଗୋଟେ ଏଭଳି ନୃତ୍ୟ ଯେଉଁଥିରେ କି ଭାଷାର ସୀମାବଦ୍ଧତା ନାହିଁ, ଜାତିର ସୀମାବଦ୍ଧତା ନାହିଁ, ସ୍ଥାନର ସୀମାବଦ୍ଧତା ନାହିଁ। ମାନେ ସାରା ପୃଥିବୀର ଲୋକମାନେ ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି, ଶିଖନ୍ତି। ସେଥିରେ ଭାଷା ନାହିଁ ଯେ ଆମେ ଓଡ଼ିଆ ବୁଝୁଛୁ ଓଡ଼ିଆ କରିବୁ, ବା ଯେଉଁମାନେ ମାନେ ବିଦେଶୀ ଯେଉଁମାନେ ଶିଖନ୍ତି, କେମିତି ସେମାନେ ମାନେ ଭାଷା କେମିତି ମାନେ ଅଭିନୟଟା ଭିତରେ କେମିତି ପୁରେଇବେ?
ବୁଝୁଥିବୁ ଯାହା ବୁଝୁଥିବୁ, ଆଉ ମୁଁ ଏତେ ବର୍ଣ୍ଣନା କରିବି କ'ଣ? ଯାହା ଭାଷା ନାହିଁ ସେ କ'ଣ? ସେଥିପାଇଁ ଯେଉଁ ବାହାରୁ ମୋ ପାଖକୁ ତ କେହି ଫରେନ୍ ଷ୍ଟୁଡେଣ୍ଟ ଆସନ୍ତିନି, ମୁଁ ଇନସିଷ୍ଟ କରେ ଆଗ ଓଡ଼ିଆ ଭାଷା ଶିଖ, 3 ମାସ ଓଡ଼ିଆ ଭାଷା ଶିଖ।
ସେଇଆ ମୁଁ ପଚାରୁଛି।
ଓଡ଼ିଆ ଭାଷା ନ ଶିଖିକି ତାଙ୍କୁ ଅଭିନୟ, ମୋ ଗୁରୁ, ମୁଁ ଦିନେ ବସିଥିଲି, କେଡ଼େ ସୁନ୍ଦର କୋଣାର୍କ ବୁଝଉଥିଲେ ଗୋଟେ ଫରେନର 5-6 ଜଣଙ୍କୁ, ସିଏ ତାଙ୍କର ଭାଷାରେ ବ୍ୟୁଟିଫୁଲ୍ ବୁଝଉଥିଲେ। କାର୍ପେଣ୍ଟର କୋଳିଟାକୁ ଆଉ କହିପାରିଲେ, ଆକ୍ସନ୍ ପ୍ଲସ୍ ଖଣ୍ଡି ଇଂଲିଶ କରିକି ସେ ବୁଝେଇ ଦିଅନ୍ତି। ସେଠି ଗୋଟେ ବାରବାରା ମିର୍ତ୍ତା, ସେ ଆର୍ଜେଣ୍ଟିନା, "Gudu, your Radha is very slow." "Gudu, your Radha is very slow." ସେ କହିଲେ, ଦେଖା ରାଧା ତମର, ସେ ତାକୁ ବାଲେ ପରି ଚିଂ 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 ଚାଲିଗଲା। ସେ କଲଚରାଲ ଡିଫରେନ୍ସଟା ବହୁତ ରହୁଛି ନା। କିନ୍ତୁ ସେମାନେ କେବେ ଯାହା କରିବେ ତୋତା ପରି କରିବେ, ପ୍ୟାରଟ ପରି ଗୀତଟାକୁ ମୁଖସ୍ଥ କରିବେ, ତା ଦେହରେ ଆକ୍ସନଟାକୁ ମାନେ ଏକଦମ ମୁଖସ୍ଥ କରି କଲା ପରି। ସେଥିରେ ଆଉ କ'ଣ ନ୍ୟାଚୁରାଲ ଜିନିଷ ବାହାରିବ? ବାହାରିବନି।
ଗୁରୁଜୀଙ୍କ ସହିତ ଆଉ ବିଶେଷ ମୁହୂର୍ତ୍ତ କ'ଣ ଆପଣଙ୍କର ମାନେ ମନେ ଅଛି? କେବେ ମାଡ଼ ଖାଇଛନ୍ତି କି ନାଚ?
ଏତେ ମୁହୂର୍ତ୍ତ ମୁଁ କହିପାରିବିନି, ବହୁତ ମୁହୂର୍ତ୍ତ।
ମାଡ଼ ଖାଇଛନ୍ତି?
ମାଡ଼ ଖାଇନି କେବେ। ମାଡ଼ ଥରେ ଖାଇଥିଲି ଏଇ ବହି ଲେଖିଲା ବେଳେ। ତ ପ୍ରଥମ ବହିଟା ତ ହେଇଗଲା, ସେକେଣ୍ଡ ବହି ମୁଁ ଭାବିକି ଆସିଲି ମୁଁ କ'ଣ କରିବି। ମୁଁ ସାର୍ଙ୍କୁ ପଚାରିଲି, ମୋତେ ଓଡ଼ିଶୀ ନାଚ ଗୋଟେ ମିନିଟ୍ରେ ଦେଖା। ନା, ଚୁପ୍ ମାରିଲେ ଗୋଟେ ଚଟମା ସେ ଗେଲାରେ, ମୋ ସାଙ୍ଗେ ଗେଲ ଖେଳୁଛୁ? କହିଲି, ନାଇଁ ସାର୍, 5 ଜଣ ଗୁରୁଙ୍କୁ ଡକା ହେବ, ଆପଣଙ୍କ ନାଁ ଆନାଉନ୍ସ କରାହେବ, ଟାଇମ୍ ଫ୍ରେମ୍ 1 ମିନିଟ୍, ଆପଣ କିଛି କହିବେନି, କିଛି କୁହାହେବନି, ଅଡ଼ିଏନ୍ସ ଯିଏ ବସିଥିବେ ସିଏ କହିବେ ଇଏ କଥକ କଲା, ଇଏ କୁଚିପୁଡ଼ି କଲା, ଇଏ ଭରତନାଟ୍ୟମ କଲା, ଇଏ ଓଡ଼ିଶୀ କଲା। ନା ନା, ମୁଁ ଯିବିନି। ମୁଁ କହିଲି ଲକ୍ଷେ ଟଙ୍କା। ନା ନା, ଦରକାର ନାହିଁ ମୋର, ମୋତେ 3 ମିନିଟ୍ ଦରକାର। ମୁଁ କହିଲି ନାଇଁ, ମିନିଟିଏ। ମାନିଲେନି। ତା ପରଦିନ ଆଇଲେ, ମୁଁ ଭିଡ଼ିଓ କରିକି ଦେଖେଇଲି। ଗୋଟେ ମିନିଟ୍ ମାନେ 60 ସେକେଣ୍ଡ। ଗୋଟେ ଗୋଟେ ଭଙ୍ଗୀ ଯଦି ଆମେ 3ଟା କଲୁ, 15 ସେକେଣ୍ଡ, 15 ଆଉ 45, 5 5 ସେକେଣ୍ଡ ଗଲା, 15 ସେକେଣ୍ଡ ଆଉ 45 ସେକେଣ୍ଡ ରହିଲା, ମୁଭମେଣ୍ଟ ଦେଖେଇବା, ଟିପିକାଲ ଓଡ଼ିଶୀ ମୁଭମେଣ୍ଟ ଆମର ଅଛି। କନଭିନ୍ସ ହେଲେ। ତାପରେ ତ କ୍ଲିକ୍ କଲି, ଆଉ କ୍ଲିକ୍ କଲି ଦୁନିଆ ଫଟୋ, ଯେତେ ଭଙ୍ଗୀ ଅଛି ଠାଣି କ୍ଲିକ୍ କଲି, 100 ଖଣ୍ଡ, 100 ଖଣ୍ଡେ, 100, 100, 150। ପଙ୍କଜ ସାଙ୍ଗକୁ ଡାକିଲି, ତାଙ୍କର କ୍ଲିକ୍ କଲି, ସେଥିରୁ ଦ୍ୱିତୀୟ ବହିଟା କାଢ଼ିଲି।
କେତେଟା ବହି ବାହାର କଲେଣି?
2ଟା କାଢ଼ିଛି, ଥାର୍ଡ଼ଟା ଆଉ ହେଇପାରିଲାନି। ମୁଁ ମୁଣ୍ଡରୁ କାଢ଼ି ସବୁ କରେ ନା, ଏମିତି ତ ଏଷ୍ଟାବ୍ଲିଶ ଜିନିଷ ନାହିଁ।
ଆପଣ ଏଇ ଜାଗାରେ ଆସି ପହଞ୍ଚିକିରି ଆଉ ଆଗକୁ ଓଡ଼ିଶୀ ନୃତ୍ୟର ଭବିଷ୍ୟତ କେମିତି ଦେଖୁଛନ୍ତି?
ଯିଏ ଯାହା କଲା, ଜୋର ଯାହାର ମୂଲକ ତାର, ନମ୍ବର 1। ନମ୍ବର 2, age of advertisement. ଯେତେ ନିଜକୁ ଆଡ଼ଭର୍ଟାଇଜ୍ କରିପାରିଲା, ମାର୍କେଟିଂ କରିପାରିଲା, ସବୁ ଟର୍ମିନାଲ ଚେଞ୍ଜ ହେଇଗଲାଣି ନା, ଯୁଗ ବଦଳିଗଲାଣି। ତେଣୁକରି ଆମେ ତା ସାଙ୍ଗେ ଫିଟ୍ କରିପାରୁନୁ, ବୁଝିପାରୁଛୁ? କରୁଛନ୍ତି କେତେ ଲୋକ ଭଲ କରୁଛନ୍ତି, କେତେ ଲୋକ ନ କରିକି ବି ଭଲ ହେଇଯାଉଛନ୍ତି।
ଜୀବନରେ ଅଫସୋସ କିଛି ନାହିଁ ଆପଣଙ୍କର?
ଅଫସୋସ ଏଇ ବହିଟା, ତୃତୀୟ ଚତୁର୍ଥ ବହିଟା କାଢ଼ି ପାରିଲିନି, ସେଇଟା ଗୋଟେ ବଡ଼ ଅଫସୋସ। ବହୁତ କଥା ଭାବି ଦେଇଥିଲି, ଲେଖିଥିଲି ଅଧା, କାହିଁକିନା ଟିମ୍ ୱାର୍କ ନହେଲେ ହେବନି।
ସେଇଟା ଅଧା ରହିଲା।
ଭଗବାନଙ୍କର ଯେତିକି ଇଚ୍ଛା, ଭଗବାନ ଚାହିଁଲେ ଏତିକି କର, ଆଉ କରିପାରିବୁନି।
ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ସେମିତି
ହଁ, ନ୍ୟାଚୁରାଲି ମୁଁ ଆଉ ସନ୍ତୁଷ୍ଟ ନାହିଁ, ଗତି କାହିଁ? ଯଦି ଗେରେ ଗେରେ ହେବି ମୁଁ ନିଜେ ଅଶାନ୍ତି ପାଇବି ନା।
ତାହେଲେ ଆପଣଙ୍କର ଜୀବନ ଅନୁଭୂତି କ'ଣ ବୋଲି କହିବା? କୁମକୁମ ମହାନ୍ତିଙ୍କର ଜୀବନ ଅନୁଭୂତି କ'ଣ?
Life is a drama. ତମ ରୋଲ୍ ତମେ ପ୍ଲେ କଲ, ଗଲ। ମୁଁ ତ ନାଚକୁ ଏତେ ସିରିୟସଲି ପ୍ରଫେସନ୍ ବିଷୟରେ ନେଇନି। ମୋର ଘର, ବନ୍ଧୁବାନ୍ଧବ, ଦାୟିତ୍ୱ, ସବୁ କେତେ ଗୁଡ଼ିଏ ଜିନିଷ ଅଛି ନା, ସେଗୁଡ଼ା ସବୁ ତା ସାଙ୍ଗରେ ଯେତିକି ହେଲା, ମୁଁ ମ୍ୟାକ୍ସିମମ୍ 3 ଘଣ୍ଟା ସନ୍ଧ୍ୟାବେଳେ ମୁଁ ଶିଖାଏ, ଦିନବେଳେ ମୁଁ କେବେ ଶିଖାଏ।
ଏବେ ଆପଣ କିଛି ଆଉ ପ୍ରୋଗ୍ରାମ ଦଉନାହାନ୍ତି?
ଏବେ ପ୍ରୋଗ୍ରାମ କାହିଁ, ମୋତେ ତ କି ପ୍ରୋଗ୍ରାମ କରୋନା ପରଠୁ ତ ନାହିଁ ପ୍ରୋଗ୍ରାମ।
ନା, ତେବେ ବି ଏବେ ଆପଣ ପ୍ରୋଗ୍ରାମ ହେଲେ ବି କରିବେ ଆପଣ?
ହଁ।
ସେତିକି ମାନେ କନଫିଡେନ୍ସ ଅଛି, ମାନେ ବୟସ ଆପଣଙ୍କର କିଛି ବାଧକ ସାଜିବ ନାହିଁ?
ମୁଁ ତ କରୁଛି ପ୍ରାକ୍ଟିସ୍, ମୁଁ ଜାଣିନି, ମୁଁ ନିଜକୁ ଟେଷ୍ଟ କରିବାକୁ କରୁଛି, କରିପାରୁଛି କି ନାହିଁ ବୋଲି। ଯେପର୍ଯ୍ୟନ୍ତ କରିପାରୁଛି କରିବି, ଯେଉଁଦିନ ପାରିବିନି ସେଦିନ ବନ୍ଦ କରିବି।
ଓଡ଼ିଶୀ ନୃତ୍ୟକୁ କ'ଣ ପ୍ରୋତ୍ସାହନର ଆବଶ୍ୟକତା ଅଛି କିଛି?
ବର୍ତ୍ତମାନ ପ୍ରୋତ୍ସାହନ ଆଉ କ'ଣ ଆବଶ୍ୟକତା ମୁଁ ତ ଦେଖୁନି। ବହୁତ ପ୍ରୋତ୍ସାହନ ଦିଆହେଉଛି।
ଅଛି, ପ୍ରୋତ୍ସାହନ ବହୁତ ଅଛି।
ପ୍ରୋତ୍ସାହନ ଦିଆହେଉଛି, କିନ୍ତୁ ଏଇ ଯେଉଁ ଦଳେ ହାଫ୍ ବେକ୍ଡ ଗୁରୁ, ଅଳ୍ପ ଶିଖିକି ନିଜକୁ ଗୁରୁ ବୋଲି, ସେଇଟା ବଡ଼ ଦୁଃଖ ରହିଗଲା। ଏବାରେ ଗଭର୍ଣ୍ଣମେଣ୍ଟରେ ବି ଉଚିତ ଗୋଟେ ରୀତିମତ କୋର୍ସ, ବିଏଡ଼୍ କୋର୍ସ ପରି କରିବା, ଯେଉଁଟା କଲେ ଯାଇକି ତୁମେ ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିପାରିବ। ପାନ ଦୋକାନ ପରି ନାଚ ଗୀତ ସ୍କୁଲ ଖୋଲି ଯାଉଛି, କିଛି ଟିଚରଟା ପରିପକ୍ୱ ନୁହନ୍ତି, ଜାଣିନାହାନ୍ତି, ତାଳ କହିଲେ ବୁଝୁନାହାନ୍ତି କି ତାଙ୍କ ପାଇଁ ଗୋଟେ ପ୍ରତିବର୍ଷ ରିଫ୍ରେସର କୋର୍ସ କରିବା। ଏଇଟା ମୁଁ କରିଥିଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ଟ୍ରେନିଂ ଦି ଟ୍ରେନର୍ସ ପ୍ରୋଗ୍ରାମ। ଏଇଟା ଭିଜୁଆଲ ଆର୍ଟ ନା, ଯେଉଁମାନେ ଟ୍ରେନର ତାଙ୍କୁ ବି ଦରକାର ଆସି ପରିଶ୍ରମ କରି ତାଳ କ'ଣ, ସଙ୍ଗୀତ କ'ଣ, ନୋଟେସନ୍ କ'ଣ, ଏଇଟା ଜାଣିକି ତମେ ଯାଇ ପିଲାଙ୍କୁ ଶିଖେଇବ, ନହେଲେ ତ ଧ୍ୱଂସ କରିଦେଉଛନ୍ତି। ଜାଣୁନାହାନ୍ତି।
ସେଇଟା ଟିଚର୍ସ ଟ୍ରେନିଂ ବି ତ ଅଛି, ଯେଉଁମାନେ ସାଧାରଣ ପାଠ ପଢ଼ାନ୍ତି ଟିଚର, ତାଙ୍କର ବି ଟ୍ରେନିଂ ଅଛି।
ଆମର ଏଥିରେ ନାହିଁ, ନାହିଁ, ନାହିଁ। ତ କର, ନହେଲେ ତାଙ୍କର ରେଜିଷ୍ଟ୍ରେସନ ବନ୍ଦ କର। ସେ ଫଳରେ ଧ୍ୱଂସ ହେଉଛି ସେଇଠି ନା, ଆଉ ଡିଟେରିଓରେଟ୍ କରୁଛି ଆଉ।
ଜୀବନରେ ଦୁଃଖ କ'ଣ ଅଛି କିଛି ଆପଣଙ୍କର?
ବହୁତ ଦୁଃଖ ଅଛି।
ନୃତ୍ୟକୁ ନେଇକି ନା ପାରିବାରିକ ଜୀବନକୁ ନେଇକିରି ନା?
ଯେତିକି ମୋତେ ଭଗବାନ ଦେଇଛନ୍ତି, ମୁଁ କହିବି ନାଚ ଦୃଷ୍ଟିରୁ ଯଥେଷ୍ଟ ଦେଇଛନ୍ତି, ପାରିବାରିକ ଜୀବନରେ ବହୁତ କଷ୍ଟ ଦେଇଛନ୍ତି। ତାପରେ ନୃତ୍ୟ ସମ୍ବନ୍ଧରେ ବିଶେଷ ଦୁଃଖ ନାହିଁ, କାରଣ ଯେତିକି ମୋର, ମୁଁ ଏତିକି ବୁଝିଛି, ମୋର ଦ୍ୱାରା ଯେତିକି ଭଗବାନଙ୍କର କରିବାର ଥିଲା ସେତିକି କରିଛି। ତାପରେ ଆଉ ଇଚ୍ଛା ନାହିଁ ତାଙ୍କର। କିନ୍ତୁ ମୁଁ ପର୍ସନାଲି ମୋର ପିଲାଙ୍କୁ ଟ୍ରେନିଂ ଦେବା କଥା ସେଇଟା ଦେଉଛି, ଏବଂ ମୁଁ ସେଥିରେ ସବୁ ଗୋଟେ ଅନ୍ୟ ଦୁନିଆକୁ ଚାଲିଯାଏ। ସେ ଯେଉଁ 3 ଘଣ୍ଟା ପାରିବାରିକ ଦୁଃଖ ଆଉ ଯାହା ବି ମନରେ ଆନ୍ଦୋଳନ, ମୁଁ ସେଇ ଯେଉଁ 3 ଘଣ୍ଟା କ୍ଲାସ୍ ନିଏ, ମୁଁ ଗୋଟେ ଅନ୍ୟ ଜଗତକୁ ଚାଲିଯାଏ। It's a great blessing of God. ବହୁତ ବଡ଼ ବ୍ଲେସିଂ ଅନ୍ୟ ଜଗତକୁ ଚାଲିଯିବା। ତାପରେ ଫେରିଲା ପରେ ଫେର ପାରମ୍ପରିକ କେଉଁ ୱେରେ ଘର କଥା ବୁଝ, ଇଏ ସେଇଟା ଚାଲିଥାଏ। ଆଉ କ'ଣ, ତାସ ଖେଳିବାକୁ ଭଲ ପାଏ, ସିଲେଇ କରେ ବହୁତ ମୁଁ। ବହୁତ ସିଲେଇ କରେ, ଏମ୍ବ୍ରଏଡରୀ।
ହଁ, ଏବେ ବି କରୁଛନ୍ତି?
ହଁ।
କୋଉଥିରେ ଏମ୍ବ୍ରଏଡରୀ କରନ୍ତି?
Bed cover, double bed cover ସବୁ ମାଟି କନା ଆଣି, କାଲକାଟାରୁ କନା ଆଣି ଡ୍ରଇଂ କରି, ସିଏ ଗୋଟେ ମୋର ପାସ୍ ଟାଇମ୍। ହଁ, ରାତି 11ଟାରୁ 2ଟା 3ଟା 2:30 ଯାଏ କରେ ପ୍ରତିଦିନ।
ଆପଣ ବହୁତ ସୁନ୍ଦର ଦେଖିବାକୁ। କେବେ ସିନେମାରେ, ଆଗରୁ ପ୍ରାୟତଃ ଓଡ଼ିଶୀ ନୃତ୍ୟ ଶିଳ୍ପୀ ମାନେ ସିନେମାରେ ଆକ୍ଟିଂ
କାଇଁ ମୁଁ କି ସିନେମା, ମୁଁ ପିଲାଦିନେ ମୁଁ ଜାଣିବି ନଥିଲି। ଏବେ ସୁନୀଲ କୋଠାରୀ ଗୋଟେ ବକ୍ତୃତାରେ ମଲା ପୂର୍ବରୁ କହିଲେ ଯେ ମୁଁ ଯେତେବେଳେ ମାଟ୍ରିକ ପଢୁଥିଲି, କୁଆଡ଼େ ସତ୍ୟଜିତ ରାୟ ଆସିଥିଲେ ଆମ ଘରକୁ ମୋତେ ନେବା ପାଇଁ।
ଆଚ୍ଛା, ସିଏ କହିଛନ୍ତି?
ହଁ, ମୁଁ ବି ଜାଣିନଥିଲି। ଏଇ ସିଏ ମଲା ପୂର୍ବରୁ 3 ବର୍ଷ ତଳେ ଗୋଟେ ବକ୍ତୃତାରେ ସେ କହୁଥିଲା, ମୁଁ ତାଠୁ ଶୁଣିଲି। ସତ୍ୟଜିତ ରାୟ, ସିଏ ବାବୁଲାଲ ଯୋଶୀ ଆମ ଘରକୁ ଆସିଥିଲେ ବାପାଙ୍କୁ ରିକ୍ୱେଷ୍ଟ କରିବାକୁ ମୋତେ ନେବା ପାଇଁ ବେଙ୍ଗଲୀ ସିନେମା। ବାପା ପ୍ରଥମ ହଁ କହିଲେ, ତାପରେ କ'ଣ ମନା କରିଦେଲେ।
ଆଉ ଓଡ଼ିଶାରେ ଆପଣ ଜମା କୌଣସି ମୁଭିରେ ମାନେ
ନା ନା ନା, କେହି ପଚାରିନାହାନ୍ତି।
ଆସିନାହାନ୍ତି?
ବାପାଙ୍କ ଡରରେ କିଏ ପଶିବ? ନାଇଁ, ଆମ ଘର ବହୁତ କନଜରଭେଟିଭ ଘର, ସେମାନେ ଛାଡ଼ି ନଥାନ୍ତେ।
କଥା ଆରମ୍ଭ ହେଇଥିଲା ଅନୁଭୂତି ଆଉ ଅଭିଜ୍ଞତାର ଗନ୍ତାଘର କୁମକୁମ ମହାନ୍ତି। ଯଦି ସେଇ ଅନୁଭୂତି ଆଉ ଅଭିଜ୍ଞତା ନେଇକିରି ଆଗାମୀ ପିଢ଼ିଙ୍କୁ କ'ଣ କହିବେ ଆପଣ?
ଯାହା ସମସ୍ତେ କରୁଛନ୍ତି ଆଜିକାଲିକା ପିଲାମାନେ କରନ୍ତୁ, କିନ୍ତୁ ଆମ ପରମ୍ପରାକୁ ନ ଛାଡ଼ନ୍ତୁ, ଆମ ସଂସ୍କୃତିକି ନ ଛାଡ଼ିକି ଯାହା କରୁଛ କର। ପାଠ ତ ସମସ୍ତେ ପଢ଼ୁଛନ୍ତି, ପାଠ ତ ପଢ଼ିକି ବହୁତ ଉପରକୁ ଗଲେଣି, କିନ୍ତୁ ଆମର ସଂସ୍କୃତି ସଭ୍ୟତା ହେଲା ଆତିଥ୍ୟ ଏବଂ ଗୁରୁଜନମାନଙ୍କ ସେବା, ସେଇଟା ଯେମିତି ନ ଭୁଲ।
ପାଠ ତ ଯେକୌଣସି କ୍ରିଏଟିଭ ଜିନିଷ ଯେତେବେଳେ ଆମେ ସର୍ଜନା କରୁ, ନୃତ୍ୟ ହଉ, ସଙ୍ଗୀତ ହଉ, ସାହିତ୍ୟ ହଉ, ଈଶ୍ୱର ପ୍ରାପ୍ତିର ଗୋଟେ ଗୋଟେ ମାଧ୍ୟମ ବୋଲି ନିହାତି ଭାବରେ କୁହାଯାଏ। ନୃତ୍ୟରେ ଜାଣି କେମିତି ଈଶ୍ୱର ପ୍ରାପ୍ତି ହେବ, ମାନେ ସାଧନା କେତେ ପରିମାଣରେ ଆବଶ୍ୟକ?
ତମେ ତ ଯେକୌଣସି ଅଭିନୟ କଲ ସେଥିରେ ତ ଭଗବାନଙ୍କ ଉପରେ ଥାଏ ନା, ରାଧାକୃଷ୍ଣଙ୍କ ଥାଏ କି ରାମ ଥାଏ କି
ସାଧନା କେତେ ପରିମାଣରେ ହେଲେ ଆପଣ ସମସ୍ତେ ତ ଏମିତି।
ମୁଁ ତ କହିଲି ପରା, ସାଧନା କେବଳ ସାଧନା ନୁହେଁ, ସାଧନା ସାଙ୍ଗେ ଅଭିଜ୍ଞତା, ଏକ୍ସପିରିଏନ୍ସ ପ୍ଲସ୍ ସାହିତ୍ୟ ପ୍ଲସ୍ ସଙ୍ଗୀତ, ମ୍ୟୁଜିକ୍ ଏବଂ ତମର ଇନଭଲଭମେଣ୍ଟ ଇନ୍ the theme. ତମେ ଯଦି ଦେଖିକି ଶିଖିକି କରିବା ହେବ, ନିଜେ ଫିଲ୍ କରିକି ତାକୁ ସେଇ ପରିମାପକ ଭିତରେ ତମକୁ ଫୁଟେଇବାକୁ ପଡ଼ିବ।
ଆପଣଙ୍କର ବିଶେଷ ଅନୁଭୂତି ଗୋଟେ ଯୋଡ଼େ ଯଦି କହିବେ, ଯେମିତି ଆପଣ ନୃତ୍ୟ କଲାବେଳେ ଆପଣ କୋଉ ଦୁନିଆକୁ ଚାଲି ଯାଇଛନ୍ତି, ବିଶେଷ ଅନୁଭୂତି କି?
ମୁଁ କ୍ଲାସ୍ 8ରେ ଗୋଟେ କୃଷ୍ଣ ଗାଥା ବୋଲି ଗୋଟେ ଡାନ୍ସ ଡ୍ରାମା ହେଇଥିଲା, ସୁରେନ ମହାନ୍ତି ଲେଖିଥିଲେ। କୃଷ୍ଣଙ୍କୁ ଉପେନ୍ଦ୍ର ଭଞ୍ଜ, ବନମାଳୀ, ଗୋପାଳକୃଷ୍ଣ, ଜୟଦେବ ଏ କବିମାନେ କୋଉ ଆଖିରେ ଦେଖିଥିଲେ, ଥିମ୍ଟା ହେଲା ସେଇଆ। ସେତେବେଳେ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା କିଏ କୃଷ୍ଣ ହେବ, ମୋତେ ବଛା ହେଇଥିଲା। ମୁଁ ନାଚିକି ଆସିଲା ପରେ ଲୋକ ମୋ ପାଦ ତଳେ ପଡ଼ିକି ମୁଣ୍ଡିଆ ମାରିଥାନ୍ତି, କଟକରେ ନାରୀ ସେବା ସଂଘରେ। ଏତେ ଇଏ ବମ୍ବେରେ କରାହେଲା ସେମିତି। ମୁଁ ଓହ୍ଲଉଛି ଫଟୋଗ୍ରାଫି ପରେ ସବୁ ଥାଳିରେ ଭୋଗ ଦୀପ ଧରିକି କୃଷ୍ଣ ଭଗବାନ ଆହେ, ବୁଝିପାରିଲୁ? କିନ୍ତୁ ମୁଁ ଯଦି ସେ କୃଷ୍ଣଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଠାକୁର ବୋଲି ମାନିପାରିନି, ମୋ ସାଙ୍ଗ ବୋଲି ଭାବି ସେବେଳେ। କାରଣ ମୁଁ ସେଇଟା ପିଲାଦିନୁ ସେ ରୋଲଟା କରି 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 ଯେତେବେଳେ ମାନେ କୃଷ୍ଣ ଭଗବାନ କୁହନ୍ତି, ମୋତେ କିଛି ଲାଗେନି। ବୁଝିପାରିଲୁ? ତାପରେ ସେଇ ଯେତେବେଳେ ମୁଁ ସେଇଟା କରେ, ମୁଁ କିଛି ଭାବେନି, ମୁଁ ଟୋଟାଲି ଥଟ୍ ଫ୍ରି, ବ୍ରେନ୍ରେ କିଛି ନଥାଏ, ଟ୍ରାନ୍ସ ପୋଜିସନରେ ମୁଁ କରିଥାଏ। ତେଣୁକରି ଅନୁଭୂତି କହିଲେ, ଥରେ ବମ୍ବେରେ ସେମିତି କୃଷ୍ଣ ଲୀଳା ହେଉଥିଲା। ସାର୍ ମୋତେ କହିଥାନ୍ତି, ଯେଉଁଦିନ କୃଷ୍ଣ ରୋଲ୍ କରିବୁ ଆଇଁଷ ଖାଇବୁନି। ମୁଁ ସେଠି ଖାଲି କ'ଣ ଶାଗ ଡାଲି ପାଣି ଦେଉଥିଲେ। ଶ୍ୟାମାମଣି ପଟ୍ଟନାୟକ ସେଠି ଗୀତ ଶିଖୁଥିଲେ। ମୋତେ କହିଲେ, ଚାନ୍ଦି ମାଛ ଭଜା ଖାଇବୁ? ମୁଁ କହିଲି ହଁ। ସିଏ ମୋ ପାଇଁ ଲୁଚେଇକି ଆଣିଥିଲେ, ମୁଁ ଖାଇ ଦେଇଥିଲି। ଖାଇ ଦେଇଥିଲି। ଷ୍ଟେଜ୍ ଗଲାବେଳକୁ କାଚ ପଶିଗଲା ଗୋଡ଼ରେ। ହଁ ସାର୍, କାଚ ପଶିଗଲା, ଲେଙ୍ଗିଡ଼ି ଆଇଲି। ନା ଖାଇଛୁ? ମୁଁ କହିଲି ହଁ। ଇଏ ଗୋଟେ ପିକୁଲିୟର କୋଇନ୍ସିଡେନ୍ସ ହେଇପାରେ।
ହଁ, ମେ ବି।
କାରଣ ମୁଁ ସବୁବେଳେ କୃଷ୍ଣ ରୋଲ୍ କରେ। ସାର୍ ଆଉ କାହାକୁ ମୁଁ ଥିଲେ କୃଷ୍ଣ ରୋଲ୍ କରିବାକୁ ଦେବେନି।
ସାଧାରଣତଃ ମଞ୍ଚକୁ ଯିବା ଆଗରୁ, ଯେତେବେଳେ ଗୋଟେ ବହୁତ ବଡ଼ ଡ୍ୟାନ୍ସ ପ୍ରୋଗ୍ରାମ ଧରାଯାଉ କୋଉଠି ଥିବ, ମଞ୍ଚକୁ ଯିବା ଆଗରୁ ମାନସିକତାଟା କେମିତି ଥାଏ ଆପଣ?
ମାନସିକତାଟା କିଛି ନଥାଏ, ନର୍ଭସନେସ୍ ବିଶେଷ ନଥାଏ। କିନ୍ତୁ ସାର୍ ନର୍ଭସ୍ କରି କନ୍ଦେଇ ଦିଅନ୍ତି। ତାଙ୍କର ଗୋଟେ ଥିଲା ଇଏ, ସେ ବଡ଼ ପ୍ରୋଗ୍ରାମ ପୂର୍ବରୁ ମୋତେ କନ୍ଦେଇବେ। କାନ୍ଦିଲେ ଭଲ କରିବି। ତାଙ୍କର ଗୋଟେ ପ୍ରିମୋନିସନ୍ ଥିଲା। ସେ ମୋତେ କନ୍ଦାନ୍ତି, ଆଉ କ'ଣ, ମୁଁ କାନ୍ଦେ, ଶୋଧନ୍ତି। ଆଉ ନୂଆ ନୂଆ ବୋଧେ ପ୍ରଥମ ଟିକେ ଡରୁଥିଲି, ତାପରେ ଡର ଛାଡ଼ିଯାଏ, ଆଉ କ'ଣ।
କିଛି ସେମିତି ନର୍ଭସନେସ୍?
Nervousness।
ଗଲେ ସିଧା ନୃତ୍ୟ ଆପଣ ଆରମ୍ଭ କରିଦେଲେ।
ହଁ। କିନ୍ତୁ ଭଗବାନଙ୍କୁ ଡାକିକି ଯିବାକୁ ପଡ଼େ।
ହଁ, ମୁଁ ସେଇ କଥାଟା ହିଁ କହୁଛି।
ଯେ ଭଗବାନ ସେଇଟା ଅସମ୍ଭବ କହୁଛି, ଭଗବାନଙ୍କ ଆଶୀର୍ବାଦ ନହେଲେ ମୁଁ କିଛି କରିପାରିବି?
ମୁଁ ସେଇଆ ମାନେ ଶୁଣିବା ପାଇଁ
ସେଇ ଯୋଉ ଭୟଟା, କାହାକୁ ଭୟ? ଭଗବାନଙ୍କୁ ଭୟ।
ତାହେଲେ ଭାଗ୍ୟ ଆଉ ଭଗବାନଙ୍କୁ ନିଶ୍ଚିତ ଭାବରେ ଆପଣ ମାନନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି।
Definitely.
କଣ ଖାଇବାକୁ ଭଲ ପାଆନ୍ତି ଆପଣ?
ମୁଁ ସବୁ ଖାଏ, କିଛି ଭଲ ପାଏନି।
ଆଚ୍ଛା, ଏମିତି। ଆପଣଙ୍କର ଦି ପୁଅ, ଝିଅ ନାହାନ୍ତି?
ଦି ବୋହୂ ମୋ ଦି ଝିଅ ଆଉ।
ବହୁତ ବହୁତ ଭଲ ଲାଗିଲା, ବହୁତ କିଛି ଶିଖିବାକୁ, ମୁଁ ତ ବହୁତ କିଛି ଶିଖିଲି। ଦର୍ଶକମାନେ ନିଶ୍ଚିତ ଭାବରେ ଓଡ଼ିଶୀ ନୃତ୍ୟ ବିଷୟରେ, ଆପଣଙ୍କ ବିଷୟରେ ବହୁତ କିଛି ଜାଣିପାରିଥିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଯାହା ମୁଁ କହିଲି ଯେ ତାଙ୍କର ପରିଚୟ ଦେବା ମୋର ଆବଶ୍ୟକତା ନଥିଲା, ଆପଣମାନେ ତାଙ୍କ କଥାରୁ ହିଁ ଜାଣିଯାଇଥିବେ ତାଙ୍କ ବିଷୟରେ। କଥା ସେଇଆ, ଏମିତି କେଉଁ କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରକୁ ନାରୀମାନେ ବହୁ ପୂର୍ବରୁ ଓହ୍ଲେଇ ନାହାନ୍ତି। ଆଜି ଆମେ କିଛି ନୂଆ କରୁନୁ, ସେମାନେ ଆଗରୁ ବହୁତ କିଛି ନୂଆ କରିକିରି ଆମକୁ ବାଟ ଦେଖେଇ ଯାଇଛନ୍ତି। ଆମର କାମ ହେଲା ସେମାନେ ଯେଉଁ ବାଟ ଦେଖେଇଛନ୍ତି ସେଇ ବାଟକୁ ସୁନ୍ଦର ଭାବରେ କେମିତି ଅତିକ୍ରମ କରିବା। ଯେମିତି ମ୍ୟାଡ଼ାମ୍ କହିଲେ, ଆମର ସଂସ୍କୃତି, ଆମର ପରମ୍ପରା ସମ୍ମାନର ସହ ତାକୁ ଧରି ରଖି ଆଗକୁ ଆଗେଇବା। ଏଥର ଏତିକି, ପୁଣି ଆରଥର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ନମସ୍କାର।